ଓଡ଼ିଶା।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା ଏଭଳି ଏକ କାର୍ଯ୍ୟକ୍ରମ ଯେଉଁଠି ପ୍ରତିଭାବାନ ଲୋକଙ୍କୁ ଆମେ ଡାକୁ, ଯେଉଁମାନେ ନିଜ କ୍ଷେତ୍ରରେ କିଛି ବିଚକ୍ଷଣ ଉପଲବ୍ଧି ହାସଲ କରିଥାନ୍ତି। ଆଜି ସେମିତି ଜଣେ ଅଭିନେତ୍ରୀ, ଆପଣଙ୍କର ଅତି ପ୍ରିୟ ସୁଇଟି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ମୁଁ ଟିକେ କହିଦେଉଛି, ତାପରେ ମୁଁ ଆସି ବିସ୍ତୃତ ଭାବରେ। 800 ହଜାରରୁ ଅଧିକ ଆଲବମ୍ ଗତ ଦେଢ଼ ଦଶନ୍ଧି ଧରି ଓଡ଼ିଶାର ସିନେପ୍ରେମୀଙ୍କୁ ଯିଏ ତାଙ୍କର ଅଭିନୟର ଯାଦୁରେ ବାନ୍ଧି ରଖିଛନ୍ତି, ସେ ବଡ଼ ପରଦା ହେଉ କିମ୍ବା ଛୋଟ ପରଦା ହେଉ କିମ୍ବା ଆପଣଙ୍କ ମୋବାଇଲ ସ୍କ୍ରିନ୍, ସବୁଠି ତାଙ୍କର ଉପସ୍ଥିତିକୁ ସେ ଜାହିର କରନ୍ତି। ଆଉ ସବୁ ଅଭିନୟରେ ସେ ଛାଡ଼ନ୍ତି ତାଙ୍କର ସ୍ୱତନ୍ତ୍ର ଛାପ। ଆଉ ସବୁଠି ଚେଷ୍ଟା କରନ୍ତି ଅଭିନୟକୁ ଜୀବନ୍ତ କରିବାକୁ, ଅଭିନୟକୁ ଶ୍ରୁତିମୟ ଆଉ ସ୍ମୃତିମୟ କରିବାକୁ। କେମିତି ଚାଲିଛି ବର୍ତ୍ତମାନ କରୋନା ପରର ଜୀବନ ଏବଂ ଏଇ ଦୀର୍ଘ ଦେଢ଼ ଦଶନ୍ଧିର ଯାତ୍ରା ପରେ ଆଜି ନିଜକୁ କୋଉଠି ଦେଖୁଛନ୍ତି?
ଯଦି ପଚାରିବେ ନିଜକୁ କେଉଁଠି ଦେଖୁଛନ୍ତି, ଏବେ ବି କେଉଁଠି ଗୋଟେ ପହଞ୍ଚି ଯାଇନି। ଏବେ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଗୋଟେ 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 ପାହାଚ ଚଢ଼ି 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 ଯାଉଛି। ତା ସହିତ ଆଶୀର୍ବାଦ ଅଛି ଭଗବାନଙ୍କର, ଆମର ଦର୍ଶକମାନଙ୍କର, ଯେଉଁମାନେ ଏତେ ବର୍ଷ ଧରିକି ମୋତେ ରଖିଛନ୍ତି ତାଙ୍କ ଆଖି ସାମ୍ନାରେ। କାହିଁକି ନା ଗୋଟେ ହିରୋଇନ୍, ସ୍ପେଶାଲି ଗୋଟେ ଝିଅ ପିଲା ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ଲିଡ୍ କରିକି ରହିବା is very difficult. ମାନେ ପ୍ରାୟତଃ ଏମିତି ହୁଏ ନାହିଁ। ବଟ୍ ଯାହା ହଉ, ସମସ୍ତଙ୍କର ଆଶୀର୍ବାଦ ଦ୍ୱାରା ମୁଁ ଅଛି ଏଇ ଜାଗାରେ, ଗୋଟେ ଛୋଟିଆ ସ୍ଥାନଟେ ପାଇଛି। ୟାଠୁ ବଡ଼ କଥା ଆଉ କ'ଣ
ନିଶ୍ଚୟ ଆମେ ଏଠି କହିପାରିବା ଯେ ଦର୍ଶକଙ୍କର ସେତିକି ଭଲ ପାଇବା ରହିଛି, ନହେଲେ ତ ଆପଣଙ୍କର ଯୋଉ ମଝିରେ ଗ୍ୟାପ୍ ହେଇଯାଇଥିଲା, କୋଉଠି ନା କୋଉଠି ସମସ୍ତେ ସୁଇଟିଙ୍କୁ ଖୋଜୁଥିଲେ ଯେ ପୁଣି ଥରେ ତାଙ୍କୁ ଆମେ କୋଉଠି ତାଙ୍କର ସେ ଝଲକ ଟିକେ ପାଇବୁ। ପୁଣି ଥରେ ବ୍ୟାକ୍ କରିବା ପରେ କେତେ ନିଜେ ଖୁସି ଅଛନ୍ତି?
ନାଇଁ, ଖୁସି ତ ଅଛି। ଗ୍ୟାପ୍ସ ତ ଯଦି ସତ କଥା କହିବି, ଯେବେରୁ ଯେଉଁ ଦିନରୁ ମୁଁ କାମ ଆରମ୍ଭ କରିଲି, ତେବେରୁ ଲାଇଫରେ କେବେ ଗ୍ୟାପ୍ସ ଆସିନଥିଲା ମୋର। ମୋ ଷ୍ଟଡିଜ୍ ଟାଇମ୍ରେ, ମୋ ବାହାଘର ଟାଇମ୍ରେ କେବେ ଗ୍ୟାପ୍ସ ଆସିନଥିଲା। ଗ୍ୟାପ୍ସ ଆସିଥିଲା ଯେତେବେଳେ I was pregnant. ଆଉ ମୋ ପ୍ରେଗନେନ୍ସି ଜର୍ଣ୍ଣିରେ ବି I was shooting for Manini. ମୁଁ ମାନିନୀ ସୁଟ୍ କରୁଥିଲି, 3-4 ମନ୍ଥସ୍ ଚଲେଇଲି, ବଟ୍ ଆଫ୍ଟର that ହେଇପାରିଲା ନାହିଁ, କାହିଁକିନା ଗୋଟେ ଫିଜିକାଲ ଚେଞ୍ଜେସ୍ ବହୁତ ବେଶୀ ହେଲା। ସେଟା ତ ଭେରି ନ୍ୟାଚୁରାଲ, ଭେରି ନର୍ମାଲ। ସେଇଟା ଗୋଟେ ଗ୍ୟାପ୍ସ ଆସିଥିଲା। ଆଉ ଲକିଲି କ'ଣ ହେଲା, ସେ ସମୟରେ କରୋନା ବି ଆଟାକ୍ କଲା, ଯୋଉଥିପାଇଁ ତ ଏମିତି ବି ଇଣ୍ଡଷ୍ଟ୍ରିର କାମ ବା ଆମର ଇଭେଣ୍ଟସ୍ ଫିଭେଣ୍ଟ ସବୁ ବନ୍ଦ ହେଇଯାଇଥିଲା।
ପାଖାପାଖି 2 ବର୍ଷର ଗ୍ୟାପ୍।
2 ବର୍ଷ 2.5 ବର୍ଷ, 2 ବର୍ଷ 2.5 ବର୍ଷର ପ୍ରେଗନେନ୍ସି ଆଣ୍ଡ ଦେନ୍ ପୁଅକୁ ବର୍ଷେ ଦେଢ଼ ବର୍ଷ ସମୟ ଦେବା, ସେଇ ସବୁ ଭିତରେ ଏମିତି ହିଁ ହେଲା। ଠିକ୍ ଅଛି ନା, it is very natural. ଗୋଟେ ଝିଅ ପିଲା ପାଇଁ ତ ୟାଠୁ ବଡ଼ ସୌଭାଗ୍ୟର କଥା ଆଉ କ'ଣ ହେଇପାରେ?
ବିଲକୁଲ, ଇଏ ଜୀବନର ଗୋଟେ ଗତିଶୀଳ ପଥ, ଗୋଟେ ସ୍କ୍ରିନ୍ ଏଜ୍ କୁହାଯାଏ ଯେଉଁଟା ଆପଣଙ୍କର। ଆପଣ ଯେତେବେଳେ ଆଲବମ୍ କରୁଥିଲେ, ଆମେ ପୁରା କଥା ହେବା ଆଜିର ଇଏ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ, ଇଏ ପୁରା କଥା ଭିତରେ ମୁଁ ଆସିବି। ଯେତେବେଳେ ଅନେକ ଗୁଡ଼ିଏ ହିଟ୍ ଆଲବମ୍ ଅଛି, ମୁଁ ଯାହାର ନାଁ ନେଲେ ସମ୍ଭବତଃ ଶତାଧିକ ହେବ ଏବଂ ଆମେ ବି ସେସବୁ ଆଲବମ୍ର ଭାଗିଦାରୀ, ଏ ଦୃଷ୍ଟିରୁ ଆମେ ତାକୁ ସବୁ ବାରମ୍ବାର ଦେଖିଛୁ ମଧ୍ୟ। ସେଇ ଯାତ୍ରା ଆଉ ଆଜି ଯାତ୍ରା ଭିତରେ କ'ଣ ବଡ଼ ପାର୍ଥକ୍ୟ ସେମିତି କିଛି ଅଛି କି?
ପାର୍ଥକ୍ୟ ସେମିତି ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଜିନିଷ ଆଡ଼୍ ହେଉଛି, କିଛି ଜିନିଷ ମାଇନସ୍ ହେଇଯାଉଛି, ଏଇଟା ତ ଠିକ୍ ଅଛି। ଦୁଇ ପ୍ରକାର କଥା ଅଛି। କିଛି ପ୍ରଫେସନାଲିଜିମ୍ ବଢ଼ିଛି, କିଛି ପ୍ରଫେସନାଲିଜିମ୍ ଘଟିଛି ମଧ୍ୟ। ଆମେ ଯେଉଁ କୁହେନି, ଆମେ ଆଗରୁ ଆମର ଏସବୁ ଥିଲା, ଆଜିକା ଡେଟ୍ରେ ଆମେ ସେସବୁ ଜିନିଷ ପାଉନୁ ନା। ଏବେ ବି ଆମେ ଯଦି 10 ବର୍ଷ ପୁରୁଣାର ଗୋଟେ ଗୀତ ଦେଖିବା ବା ଗୋଟେ ସିନେମା ଦେଖିବା, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଆଜିକା ସିନେମା ଭିତରେ। ତ ଆମେ କେବେ ବି କହିପାରିବାନି ଆମେ ପୁରୁଣା ସମୟରେ ଗୋଟେ ଅଲଗା ଜିନିଷ ଥିଲା, ଏବେ ଗୋଟେ କିଛି ନାହିଁ। ସେଇଆ ନୁହେଁ। ଆମେ ବହୁତ କିଛି ଆଡ୍ ଅନ୍ କରିଛୁ ଆମ କାମ ପାଇଁକି, ଟେକ୍ନିକାଲି ହଉ ବା ପ୍ରଫେସନାଲି, ଆମ ଆକ୍ଟର୍ସ ମାନଙ୍କ ପ୍ରଫେସନାଲିଜିମ୍ ହଉ। ଆଜିକାଲି ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ବହୁତ ଆଉ ଗୋଟେ ଜିନିଷ ହେଉଛି ସୁଯୋଗ ମିଳୁଛି। ଆଗରୁ ନା ଅଡିସନ୍ସ ଥିଲା, ନା ଆକ୍ଟିଂ ସ୍କୁଲସ୍ ଥିଲା, ନା ଡାନ୍ସ ସ୍କୁଲସ୍ ଏତେ ବେଶୀ ଥିଲା। ତ କେହି ବି ପ୍ରିପେୟାର ହେଇକି ନିଜକୁ ଆସୁନଥିଲେ ଆଉ ସେମାନେ କମ୍ଫର୍ଟେବଲ ବି ନଥିଲେ ଯେ ଆମେ ଇଣ୍ଡଷ୍ଟ୍ରିରେ କାମ କରିକି କ'ଣ କରିବା, ଆମ ପରିବାରକୁ କେମିତି ପୋଷି ପାରିବା, ଯେଉଁ ଜିନିଷଟା ଆଜି ଲୋକ ଭାବି ପାରୁଛନ୍ତି। ସୋ ଗ୍ରୋଥ ନିଶ୍ଚୟ ହେଇଛି ଆଉ
ଅନେକ ପରିବର୍ତ୍ତନ ଆସିଛି, କିନ୍ତୁ ସେଠି ଆ ଭିତରେ ବହୁତ ଯେତେବେଳେ ପରିବର୍ତ୍ତନ ଆସିଛି, ଆପଣ ପ୍ରଫେସନାଲିଜିମକୁ କେମିତି ଦେଖନ୍ତି? ଆପଣଙ୍କ ସମୟରେ ଯୋଉ ପ୍ରଫେସନାଲିଜିମ ଥିଲା, ବର୍ତ୍ତମାନର ପିଲାଙ୍କ ଭିତରେ କେମିତି ଦେଖୁଛନ୍ତି?
ସେଇଟା କହିବି ଯେ କିଛି ଆର୍ଟିଷ୍ଟ ବି ଅଛନ୍ତି ଯେଉଁମାନେ ବହୁତ ଭଲ ଭାବରେ ନିଜର ପ୍ରଫେସନାଲିଜିମକୁ ମେଣ୍ଟେନ୍ କରି ପ୍ରତ୍ୟେକ ଦିନ ନିଜକୁ ଗ୍ରୋ ଅପ୍ କରିକି ଆଗକୁ ଆସୁଛନ୍ତି। ମୁଁ ନୂଆ ପିଲାଙ୍କ କଥା କହୁଛି। ତା ଭିତରେ କିଛି ବି ପିଲା ଅଛନ୍ତି ଯେଉଁମାନେ ଫିକଲ୍ ହେଇଯାଉଛନ୍ତି ବା ଗୋଟେ ଜାଗାରେ ପହଞ୍ଚିଗଲା ପରେ ବା କିଛି ଲୋକ ଅଟୋଗ୍ରାଫ ନେଇ ସାରିଲା ପରେ ସେମାନେ ଭାବୁଛନ୍ତି ବୋଧହୁଏ ଏଇଟା ଲାଷ୍ଟ କଥା, ୟା ପରେ ଆଉ କିଛି ନାହିଁ। ତ ସେଇଠି ଟିକେ ଲାକୁନା ରହୁଛି ଆଉ ସେଥିପାଇଁ ସେମାନେ ହଇରାଣ ବି ହେଉଛନ୍ତି।
ଏ ଭିତରେ ଗୋଟେ ବଡ଼ ଯାତ୍ରା ହେଲା, ଆମେ ସମସ୍ତେ ସେଥିରେ ଭାଗିଦାରୀ। ମୁଁ ଏଇଥିପାଇଁ ବାରମ୍ବାର କହୁଛି, ଗୋଟେ ଟ୍ରାନ୍ସଫର୍ମେସନ୍ ଦେଇ ଆମେ ଗତି କଲେ। ଆମ ବେଳେ ୟୁଟ୍ୟୁବ୍ ନଥିଲା, ହ୍ୱାଟ୍ସଆପ୍ ନଥିଲା ଏବଂ ଆମେ ମୋ କହିବା କଥା, 90sର ଯେଉଁ କିଡ୍ ମାନଙ୍କ କଥା, ଯେଉଁମାନେ ବର୍ତ୍ତମାନ ବି ନନ୍ଦିଘୋଷ ଟିଭି ଦେଖୁଥିବେ, ସେ ଆଲବମକୁ ହୁଏତ ସେ କ୍ଲିପ୍କୁ, ସେ ଅଡ଼ିଓକୁ ସେମାନେ ରଖୁଥିଲେ। ମୁଁ ଗୋଟିଏ ଗୀତର ନାଁ ନେବି, ଚିଠି ମୋର ଆସିଲାନି ଆସିବାର ଥିଲା। ଏ ଗୀତଟି ଓଡ଼ିଶାର କିଏ ନ ଶୁଣିଥିବ ଏ କଥା କହିବା ମୁସ୍କିଲ। ମୋ କହିବା କଥା ଯେ ସେଇ ଯେଉଁ କ୍ୱାଲିଟି କଣ୍ଟେଣ୍ଟ ଆଉ ସେଇ ଯେଉଁ କ୍ୱାଲିଟି ଆକ୍ଟିଂ, ସେଇଟା ବର୍ତ୍ତମାନ ସମୟରେ ଆମ ପାଖରେ ଗୁଡ଼ାଏ ଅପରଚ୍ୟୁନିଟି ଅଛି, ଗୁଡ଼ାଏ ପ୍ଲାଟଫର୍ମ ଅଛି, OTT ଠୁ ଆରମ୍ଭ କରି ଆପଣଙ୍କର ଗୁଡ଼ାଏ ନେଟଫ୍ଲିକ୍ସ ହଉ କି ଦୁନିଆ ଜିନିଷ ଅଛି। ତ ସେଇ ଯେଉଁ ଟ୍ରାନ୍ସଫର୍ମେସନରେ ଆମେ କଣ୍ଟେଣ୍ଟକୁ ବି କ୍ୟାରି ଫରୱାର୍ଡ଼ କରେଇଛନ୍ତି ନା କେବଳ ଟେକ୍ନୋଲୋଜିକୁ ଆମେ ଏଥିରେ ବ୍ୟବହାର କରୁଛନ୍ତି?
ହଁ, କଣ୍ଟେଣ୍ଟ କୋଉଠି ନା କୋଉଠି, ବଢ଼ିଆ ପଏଣ୍ଟ କହିଲେ, ଯୋଉଟା ମୁଁ ମିସ୍ କରିଦେଇଥିଲି। କଣ୍ଟେଣ୍ଟ କୋଉଠି ନା କୋଉଠି ଆମେ ମାନେ ଲ୍ୟାକ୍ କରୁଛେ, ଯୋଉଟା କି ନିଜସ୍ୱ କାହାଣୀ, ନିଜସ୍ୱ ଷ୍ଟୋରି। ସେ ଜିନିଷ ଆପଣ ଯୋଉ ସିରିଏଲ ଦେଖନ୍ତୁ, ଯୋଉ ସିନେମା ଦେଖନ୍ତୁ, ହାର୍ଡଲି କୋଉ ଗୋଟେ ସିନେମା ହେଇଥିବ ଯୋଉଟା ନିଜସ୍ୱ ହେଇଥିବ। ଲୋକ କହୁଛନ୍ତି ଏଇଟା ମୋ ନିଜର କ୍ରିଏସନ୍ ନା, ସେ ବର୍ଷେ ପୂର୍ବରୁ ଛଅଟା ସିନେମାର ମିଶେଇକି ଗୋଟେ ସିନେମା ଆଣିକି ଦେଇଥିବ ଆପଣଙ୍କ ସାମ୍ନାକୁ। ମୋଷ୍ଟ ଅଫ୍ the ମାନେ ମୁଁ ତ ସବୁ ଯାକ ସିନେମା ଦେଖିନି, ତ ମୁଁ ସମସ୍ତଙ୍କୁ କହିବିନି, ବଟ୍ 99% ସିନେମାସ୍ ବା ସିରିଏଲର ଷ୍ଟୋରି ପ୍ରାୟତଃ ରହୁଛି। ସେଇ ଜିନିଷଟା ବହୁତ ଲ୍ୟାକ୍ କରୁଛି।
ନିଶ୍ଚୟ।
ନିଜସ୍ୱ କାହାଣୀ, ଓଡ଼ିଶାର ସେଇ କଥା ଯୋଉଟା କି ଅନ୍ୟ କଲଚରରେ ଅଛି, କାଲକାଟା, ଗୁଜୁରାଟ, ଏନିୱେର୍ ଆପଣ ଦେଖନ୍ତୁ, ସେମାନେ ଯେତେ ବି ମଡର୍ଣ୍ଣାଇଜ କଲେ, ନିଜର ଯୋଉ ସେ ବାସ୍ନାଟାକୁ, ସେ ନିଜ ଭିତରର ଯେ ସେ ଯୋଉ ଫ୍ଲେଭରଟା ନା,
region ରେ ଅଛି।
ସେଟା ବାନ୍ଧିକି ରଖୁଛନ୍ତି।
ସେଇଟାକୁ ରଖନ୍ତି, ତାପରେ ମଡର୍ଣ୍ଣାଇଜ କରନ୍ତି। ଆମର କ'ଣ ହୁଏ ଯେ ଓଡ଼ିଆ ଫ୍ଲେଭର ଓଡ଼ିଆ ସିନେମା ଆଉ ସିରିଏଲରେ ମିଳେ ନାହିଁ।
ନା, ଏଇଠି ବି ସେଇ କାହାଣୀ ରହିଛି, କିନ୍ତୁ ତାକୁ ନେଇକି ସେମାନେ ଯେତେବେଳେ ଚିତ୍ରଣ କରୁଛନ୍ତି, ସେ ସମୟରେ ବହୁତ କଥା ଆବଶ୍ୟକତା ରହୁଛି, ଯୋଉଟାକି ଆମେ ଦେଖୁଛନ୍ତି, ଦର୍ଶକ ମଧ୍ୟ କହୁଛନ୍ତି। ଆପଣଙ୍କ ସମୟରେ ଯେତେବେଳେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁ ଆଲବମର ଜମାନା ଥିଲା ଏବଂ 90sର କିଡ୍ଙ୍କ କଥା କହିବା ଯଦି, ଏବେ ବି ସେମାନେ ଝୁରନ୍ତି ସେ ସମୟରେ ଆଲବମକୁ। ଏବେ ମ୍ୟୁଜିକ୍ ଭିଡ଼ିଓର ଏଇ ସମୟ କେମିତି ଦେଖନ୍ତି ଫରକ?
ନାଇଁ, ଫରକ କ'ଣ, ସତ କଥା କହିବି, ମୁଁ ଗୋଟେ ବହୁତ ଗୀତ ପ୍ରିୟ ମଣିଷଟିଏ। ମତେ ଆଜି ବି ଗୀତ ବହୁତ ଭଲ ଲାଗେ। ମତେ ସେତେବେଳେ ବି ଗୀତ ବହୁତ ଭଲ ଲାଗୁଥିଲା।
ସେତେବେଳେ ଅଧିକ ଡାନ୍ସ ନମ୍ବର ଆସୁଥିଲା, ଏବେ ଆମେ ଦେଖୁଛନ୍ତି ଟିକେ
ଏବେ ରୋମାଣ୍ଟିକ ଗୀତ। ଆଜିକାଲି ପିଲାଙ୍କୁ ସେଇଟା ଦରକାର, ରୋମାଣ୍ଟିକ ଗୀତ। ଡାନ୍ସ ନା, ସେତେବେଳେ ବି ରୋମାଣ୍ଟିକ ଗୀତ ଆସୁଥିଲା, କିନ୍ତୁ ଡାନ୍ସ ଗୀତ ଗୁଡ଼ା ଜଲ୍ଦି ହିଟ୍ ହେଇଯାଉଥିଲା, ଯୋଉ ଗୀତ ଗୁଡ଼ା ମତେ ମିଳିଯାଉଥିଲା। ତ ଗୀତ ସବୁଦିନ, ହଁ। ଆଉ ତା ଭିତରେ ଯୋଉ କଥା କହୁଛନ୍ତି, ସେଟା ଯୋଉ କହୁନି, ସେତେବେଳେ ବି କିଛି ଥିଲା, ଏବେ ବି କିଛି ଅଛି। ବେଷ୍ଟ ମାନେ ମୁଖ୍ୟ କଥା ହେଲା, ଏବେ ଆମକୁ ପ୍ଲାଟଫର୍ମ ମିଳିଯାଉଛି, ଅଡ଼ିଏନ୍ସ ମାନଙ୍କୁ ପ୍ଲାଟଫର୍ମ ମିଳିଯାଉଛି କିଛି କହିବା ପାଇଁ, ଯୋଉ ସୁଯୋଗ ଆଗରୁ ଲୋକଙ୍କୁ ମିଳୁନଥିଲା। ଲୋକ ଟେଲିଭିଜନରେ ଦେଖିଦେଇକି ନିଜ ନିଜ ଭିତରେ କଥା ରଖୁଥିଲେ। ଏବେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରେ ତଳେ କମେଣ୍ଟ ଆସିଯିବ ଯେ ଆପଣ ଏମିତି କରୁଛନ୍ତି, ଆପଣ ଭଲଗାରିଟି କରୁଛନ୍ତି, ଆପଣ ଇଏ କରୁଛନ୍ତି। ସୋ ଯୋଉଥିପାଇଁ କି ସେଇ ଯୋଉ କଥା ଗୁଡ଼ାକ ବହୁତ ସ୍ପ୍ରେଡ୍ ଆଉଟ୍ ହେଇଯାଉଛି। ନହେଲେ ସବୁବେଳେ ସବୁ ଜିନିଷ ଥିଲା, କମ୍ ବେଶୀରେ ସବୁବେଳେ ଥିଲା।
ଏବେ ଜଣା ପଡ଼ିଯାଉଛି, ସେତେବେଳେ ଜଣା ପଡୁନଥିଲା।
ଜଣା ପଡୁନଥିଲା।
କିନ୍ତୁ ଆଉ ଗୋଟିଏ ଦିଗ ହେଲା, ଯେତେବେଳେ କମ୍ପିଟିସନ, ସେତେବେଳେ ଆମେ ଦେଖୁଥିଲୁ ନିର୍ଦ୍ଦିଷ୍ଟ ଆଗଧାଡ଼ିର ନାୟିକା 5-6 ଜଣ ଥିଲେ, ଯେଉଁମାନଙ୍କ ଭିତରେ କାହାର ଜଣଙ୍କର ଚାର୍ଟ ବଷ୍ଟର ଆସିଲା, ଆଉ ଜଣଙ୍କର ଗୋଟେ ଗୀତ ଆସିଲା, ସମସ୍ତଙ୍କ ଭିତରେ ଗୋଟେ କମ୍ପିଟିସନ ରହୁଥିଲା, ବର୍ଷକ ଭିତରେ କାହାର କେତେ ଆଲବମ୍ ଆସିଛି, କାହା ଆଲବମ୍ କେତେ ହିଟ୍ ହେଲା। ସେଇ ଯେଉଁ କମ୍ପିଟିସନଟା ବର୍ତ୍ତମାନ ମାର୍କେଟରେ ବା ଇଣ୍ଡଷ୍ଟ୍ରିରେ ଏବେ ବି ଅଛି ନା ଏବେ ସମସ୍ତେ ଏକପାଖିଆ ଭାବରେ ନିଜ କାମ ନିଜେ କରୁଛନ୍ତି?
ନାଇଁ, କମ୍ପିଟିସନ ତ ରହିବ ସବୁଦିନ, ଆଉ ସେଇଟା ବି ରହିବାଟା କିଛି ଖରାପ ନୁହେଁ। ବଟ୍ ମୁଁ କହିବା କଥା, କମ୍ପିଟିସନ ଭିତରେ କାହାକୁ ଗୋଟେ କପି ଆଉ ଫଲୋ କରିକି ନ କରିକି ନିଜସ୍ୱ ଗୋଟେ ଷ୍ଟାଇଲ ବନେଇକି ଯଦି ତମେ ମାନେ ଲୋକଙ୍କୁ ଅଧିକ ଆଟ୍ରାକ୍ଟ କରିପାରିବ, ସେଇଟା ତମର ଗ୍ରେଟନେସ୍, ମାନେ ତମେ ସେଇଟା ଭଲ କରିପାରିଲ। ତ କମ୍ପିଟିସନ ତ ଥିଲା, ଅଛି ବି ଏବେ ବି, ବଟ୍ ଅଗଲି ୱେରେ ଯୋଉ କମ୍ପିଟିସନ ଗୁଡ଼ା ଆଜିକାଲି ହେଇଯାଉଛି, ଯୋଉଟା କି ଆଗରୁ ନଥିଲା, ବହୁତ ଅଗଲି ହେଇଯାଉଛି ବେଳେବେଳେ କମ୍ପିଟିସନ ଭିତରେ, ମାନେ କ୍ୟାଟ୍ ଫାଇଟ୍ ଆଉ ଏସବୁ କଥା ଭିତରେ। ପ୍ରାୟ ତ ଇଣ୍ଡଷ୍ଟ୍ରିରେ ତ ଦେଖୁଛନ୍ତି, ଆଜିକାଲି ତ ସବୁ ଓପନ୍ ଅପ୍ ନା, ମୁଁ କହିଲି ଆଜିକାଲି ସବୁ ଓପନ୍ ଅପ୍।
ନିଜର
ସେଇଟା ଆଗରୁ ଏତେ ନଥିଲା। ନିଜ ମନ ଭିତରେ ଯାହା ଥିଲେ ବି ସେ ସମ୍ମାନ, ସେ ରେସ୍ପେକ୍ଟ, ସେ ଭଲ ପାଇବାଟା ରହୁଥିଲା, but that is somewhere lacking.
ଏଇଟା ନିଶ୍ଚିତ ଭାବରେ ଏଇଟା ଭଲ କଥା ଗୋଟେ କହିଲେ ଯେ ଗୋଟେ ପଜିଟିଭ ଆସ୍ପେକ୍ଟରେ ସମାଲୋଚନା ଏବଂ ପ୍ରତିଯୋଗିତା ଦୁଇଟା ଯାକ ଭଲ ଜିନିଷ। ଆଉ ଗୋଟିଏ କଥା ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ତାହା ହେଲା ଯେ ତିନୋଟି କ୍ଷେତ୍ର, ଗୋଟେ ହେଲା ଟେଲିଭିଜନ, ଗୋଟେ ହେଲା ଆପଣଙ୍କର ସିରିଏଲ୍ସ ହେଲା, ରିଆଲିଟି ଶୋ ହେଲା, ଆପଣଙ୍କର ଯେଉଁ ନମ୍ବର୍ସ, ଯାହାକୁ ଡ୍ୟାନ୍ସ ନମ୍ବର କୁହନ୍ତୁ ବା ହଁ ତାକୁ କୁହନ୍ତୁ, ଆଉ ଆପଣଙ୍କର ଫିଲ୍ମସ୍ ହେଲା। ତ ଏଇ ତିନୋଟି ଭିତରୁ ସବୁବେଳେ ଅଭିନୟ ସମାନ ଥାଏ, ପର୍ଦ୍ଦା ବଦଳେ। ଆପଣଙ୍କୁ କେଉଁଟା ସବୁଠୁ ଅଧିକ ଖୁସି ଦିଏ, ଶାନ୍ତି ଦିଏ, ଯେତେବେଳେ ଏକୁଟିଆ ଭାବନ୍ତି ଯେ ଏଇଟା ମୋତେ ବଢ଼ିଆ ଲାଗେ, ତ ସେଇଟା କେଉଁଟା?
ଦେଖନ୍ତୁ, ମୁଁ ମାନେ କହିବାକୁ ଗଲେ ସବୁ ପ୍ରକାର କାମ କରିଛି, ଆଙ୍କରିଂଠୁ ଷ୍ଟାର୍ଟ କରିକି ସିନେମା କରିଛି, ସିରିଏଲ କରିଛି, କ'ଣ କୁହନ୍ତି, ରିଆଲିଟି ଶୋଜରେ ଜଜ୍ ବି ହେଇଛି, ମ୍ୟୁଜିକ୍ ଭିଡ଼ିଓଜ ବି କରିଛି, ମାନେ ସବୁ ପ୍ରକାର କାମ ଅଳ୍ପ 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 କରିଦେଇଛି। କିନ୍ତୁ ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନଟା ମୋତେ ଯେତିକି ଟେଲିଭିଜନରେ ଲାଗେ, ସେ ସେଲ୍ଫ ସାଟିସ୍ଫ୍ୟାକ୍ସନଟା ବୋଧହୁଏ ସିନେମାରେ ଲାଗେ ନାହିଁ। ମୁଁ ବହୁତ ବେଶୀ ସିନେମା କରିନାହିଁ, ଜଷ୍ଟ ଏବେ ଗୋଟେ ଚଣ୍ଡୀ ପରିଜାଙ୍କର ସିନେମା କରିଛି, ରିଲିଜ୍ ବି ହେଇନି। ସୋ ବହୁତ ବଡ଼ ବଡ଼ କଥା କହିବିନି, ଗୋଟେ ବଡ଼ ଷ୍ଟାର ଭଳିଆ ଯେମିତି ମୁଁ 100ଟା ସିନେମା କରିଛି, ନାଇଁ। କିନ୍ତୁ ମୁଁ ବି ଦେଖିଛି ନା ସେମାନଙ୍କୁ, ଯେଉଁ ସେଲ୍ଫ ସାଟିସ୍ଫ୍ୟାକ୍ସନ ମାନେ କ'ଣ ହୁଏ ନା, କେତେଟା ଲୋକ ଯାଇକି ସିନେମା ହଲ୍ରେ ସିନେମା ଦେଖୁଛନ୍ତି, କିନ୍ତୁ ଟେଲିଭିଜନ କିଏ ନ ଦେଖୁଛି?
ସମସ୍ତେ।
ଆମେ ମାନେ ମୋବାଇଲ ଧରିଲେ ବି ଆମ ମା ମାନେ ଟିଭିଟା ଦେଖୁଛନ୍ତି, ଯାହା ହେଲେ ବି ସେମାନେ ମାନେ ବାଧ୍ୟ, ଆଉ that two ପ୍ରତ୍ୟେକ ଦିନ।
ଆଉ ବିଶେଷ କରି ରୁରାଲ ଏରିଆ ମାନଙ୍କରେ ତ ସମସ୍ତେ ବହୁତ ଦେଖନ୍ତି।
100%। ଗୋଟେ ଲୋକ ତମକୁ ପ୍ରତ୍ୟେକ ଦିନ, ଖାଲି ସଣ୍ଡେକୁ ଛାଡ଼ି ଦେଇକି ପ୍ରତ୍ୟେକ ଦିନ ଅଧଘଣ୍ଟା ତମ ପାଇଁ ମୁଣ୍ଡ ଖରାପ କରିବ ଯେ ସିଏ କ'ଣ କଲା, ସିଏ କ'ଣ ଖାଇଲା, ସିଏ କାହା ସହିତ ଝଗଡ଼ା କଲା। ମାନେ 3-4 ବର୍ଷ, 5 ବର୍ଷ ସିରିଏଲର ତ ଜାଣିଛନ୍ତି କେତେ କେତେ ବର୍ଷ ଚାଲେ। ତ ସେଇଟା ଗୋଟେ ପରିବାର ହେଇଗଲା ନା, ପ୍ରତ୍ୟେକ ଦିନ ଆପଣ ତାଙ୍କ ସହିତ ଦେଖା ହଉଛନ୍ତି। ସେଇ ଯୋଉ କନେକ୍ସନଟା, ମୁଁ ବା କହିଲି, ତମ ଆଖି କେମିତି, ତମ ଆଇବ୍ରୋ କେମିତି, ତମ ଓଠ, ତମ ହାତ, ତମେ କେତେଟା ମୁଦି ପିନ୍ଧୁଛ, ସେ ସବୁ ଜିନିଷ ଲୋକମାନେ ଜାଣନ୍ତି, ଯୋଉଟା କି ସିନେମାରେ ସେ ଜିନିଷ ମିଳେନି। ଲୋକମାନେ ପୁରା ପିଇ ଯାଆନ୍ତି, ସେ ଚରିତ୍ର ଗୁଡାକୁ ପୁରା ନିଜ ଭିତରେ ନେଇଯାଆନ୍ତି।
ନିଜ ଭିତରେ ନେଇଯାଆନ୍ତି।
ସେ ମତେ ବହୁତ ସେଲ୍ଫ ସାଟିସ୍ଫ୍ୟାକ୍ସନ ଦିଏ ଟେଲିଭିଜନ, ମୁଁ ବହୁତ ଭଲ ପାଏ।
ମେଗା ସିରିଏଲ୍ସ।
ବହୁତ।
ଏବଂ ଏଇଠି ଆଉ ଗୋଟେ କଥା ହେଲା, ଯେତେବେଳେ ମେଗା ସିରିଏଲ ଯେଉଁମାନେ କରୁଛନ୍ତି, ଗୋଟେ ବଡ଼ ରେସ୍ପନ୍ସିବିଲିଟି ତାଙ୍କ ସାମ୍ନାରେ ଥାଏ। ଆପଣ ଯେମିତି କହିଲେ ଯେ ଆପଣଙ୍କୁ ଜଣେ ଦେଖୁଛି, ତାର ଅର୍ଥ ହେଲା ମୋର ଶବ୍ଦ ବି ସେ ଶୁଣୁଛି, ମୁଁ କ'ଣ ପିନ୍ଧିଲି ସେ ଦେଖୁଛି, ମୁଁ କ'ଣ କହିଲି, ମୁଁ କ'ଣ ଖାଇଲି। ତେଣୁ ସେଇ କ୍ଷେତ୍ରରେ ଆପଣ କେବେ ସ୍କ୍ରିପ୍ଟ କରେକ୍ସନ୍ କରନ୍ତି କି?
ନାଇଁ, ସ୍କ୍ରିପ୍ଟ କରେକ୍ସନଟା ମୁଁ ବେଶୀ କରେ ନାହିଁ, ବଟ୍ ମୁଁ ସବୁବେଳେ ମୋର ଗୋଟେ ପ୍ରଚେଷ୍ଟା ଥାଏ ଯେ ମୁଁ ବହୁତ କଲକଲ କରିବା ପାଇଁ ଚାହେଁ। ମୋତେ ଏମିତି ହିଁ କଥା ବା ଏମିତି ହିଁ ଡାଇଲଗ୍ କହିବା ଦରକାର ଯେଉଁଟାକି ମୋ ସାମ୍ନାବାଲା ଲୋକ ଭଲ ଭାବରେ ବୁଝିପାରିବ। ତା ଭିତରେ ମେଞ୍ଚାଏ ସାହିତ୍ୟ, ମେଞ୍ଚାଏ ଏସବୁ ଜିନିଷ, କାହିଁକିନା ଆମେ ଘରେ ନର୍ମାଲି ସେମିତି କଥା ହଉନା।
କଥା ହୁଅନ୍ତିନି, ଠିକ କଥା।
ଆମେ ସିରିଏଲ କ'ଣ କରୁଛେ? ଗୋଟେ ଘରର କାହାଣୀଟା ଦେଖାଉଛେ।
ସାମାଜିକ କାହାଣୀ ଗୋଟେ,
ସେଠି ଆମେ ସଂସ୍କୃତ, ସେ ସାହିତ୍ୟ ସବୁ ଯଦି ନେଇକି ଆସିବା, ତାହେଲେ ତ ଲୋକ କନେକ୍ଟ କରିପାରିବେ ନା। ତମ ଡାଇଲଗ ଯଦି ଗୋଟେ ଲୋକକୁ ବୁଝିବା ପାଇଁ 2 ସେକେଣ୍ଡ ଲାଗିଲା, ତାହେଲେ ତ ତା ଭିତରେ ତିନିଟା ଡାଇଲଗ ପଳେଇଲା।
ରାଇଟ୍ ରାଇଟ୍ ରାଇଟ୍
ତ ଯେତେ କଲକଲ, ଯେତେ ନର୍ମାଲ ହେଇପାରିବ, ବାସ୍ ମୁଁ ସେତିକିରେ ଟିକେ ମୁଁ କରେକ୍ସନ କରେ।
ଯୋଉଟା ଚଳଣି ଭଳିଆ ଆମର ଯୋଉଟା କଥା ରହୁଛି, ତାର ସେଇଭଳିଆ।
ଅଦରୱାଇଜ ମୁଁ ଆଉ ସେମିତି ବିଶେଷ କିଛି କରେକ୍ସନ କରେନି, ବଟ୍ ଶବ୍ଦଟା ମତେ କହିବା ପାଇଁ, ଉଚ୍ଚାରଣ କରିବା ପାଇଁ ମତେ ସୁବିଧା ହେବା ଦରକାର ଆଉ ଲୋକ ବୁଝିପାରିବେ।
ସିରିଏଲରେ ଅଧିକ ଟେକ୍ ଥାଏ ନା ଫିଲ୍ମରେ ଅଧିକ ଟେକ୍ ଥାଏ?
ଫିଲ୍ମରେ ତ ଇଜି ଥାଏ ନା କାମ ଟିକେ, ମାନେ ଡବିଂ ହୁଏ, ତାପରେ ଯଦି ବି ତମେ ଫମ୍ବଲ ହେଇଗଲ ତ ଡବ୍ ତ ହବାର ହିଁ ଅଛି। That two AD ଯେ ଥିବେ, ସିଏ ତମକୁ ପ୍ରମ୍ପ୍ଟ ବି କରନ୍ତି ଯଦି ତମକୁ ଦରକାର। କିନ୍ତୁ ସିରିଏଲରେ ତ ସେସବୁ କଥା ନଥାଏ, ଯୋଉଟା କଲ ସେଇଟା ଲାଷ୍ଟ ଟେଲିଭିଜନରେ ସେୟା ହିଁ ବାଜିବ। ତ ବେଶୀ ରେସ୍ପନ୍ସିବିଲିଟି ଆକ୍ଚୁଆଲି ସିରିଏଲରେ ଥାଏ।
ସିରିଏଲରେ ଥାଏ।
ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଯେହେତୁ ତମେ ପ୍ରତ୍ୟେକ ଦିନ ଯାଇକି ସୁଟିଂ କରୁଛ, ମାନେ ବେଳେ ବେଳେ ଜବ୍ ଲାଗେ, ମାନେ ଗୋଟେ ସମୟ ଏମିତି ଆସେ ଯେ ଟିକେ ରୁହ, ଗିଭ୍ ମି ବ୍ରେକ୍, ମାନେ
ରେଗୁଲାର ଜବ୍ ଭଳିଆ ଲାଗୁଥିବ।
ଟିକେ gap ଦରକାର।
ସେଇ ଟାଇପର କଥା। ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସେଇଆ ସେଇଆ ସେଇଆ, ମାନେ ତମେ ସେ ଚରିତ୍ର ଭିତରେ ଏତେ ପଶି ଯାଇଥାଅ ଯେ ତମେ ତମ ଚରିତ୍ରରୁ ବାହାରି ଯାଇଥାଅ।
Rest,
ସେତେବେଳେ ଟିକେ ବ୍ୟସ୍ତ ଲାଗେ, ବଟ୍ ଠିକ ଅଛି, ପୁଣି ମଣିଷ ରିଲାକ୍ସ ହେଇକି ଯାହା ହେଲେ ବି ସେଇଟା ତମ
ତାର ପ୍ରଭାବ କେବେ ସେଟ୍ରୁ ଆସିବା ପରେ ଘରେ ପଡେ?
ନା, ଘରେ ପଡ଼େ ନାହିଁ। ମୁଁ ଏମିତି ବି ବହୁତ କୁଲ, ମାନେ ମୁଁ ଏମିତି ସର୍ଟ ଟେମ୍ପର ଯେମିତି କୁହନ୍ତି ନା, ମୁଁ ଏମିତି ଆସେ, ମୁଁ ନୁହଁ। ମୁଁ ମୋର ବହୁତ ପେସେନ୍ସ ବି, ଆଉ ମୁଁ ସେମିତି ହିଁ।
ସେଇଥିପାଇଁ ତାଙ୍କ ନାଁ ହେଲା କଳାକାର। ଠିକ ଅଛି, ଆମେ ଆଲୋଚନା ମଧ୍ୟ ଆଗକୁ ବଢ଼େଇବା।
ଆମେ ଆଲୋଚନାକୁ ଫେରିବା। ଆମ ସହିତ ସେ ଖାସ୍ ଅତିଥି ଅଛନ୍ତି, ତାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ସୁଇଟି ଅଛନ୍ତି। ମୁଁ ଗୋଟେ ମେମୋରି କିନ୍ତୁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଗୋଟେ ଆଲବମ୍ର ସୁଟିଂ ଚାଲିଥାଏ, ମୁଁ ସ୍କୁଲରେ ପଢ଼ୁଥାଏ। ସେ ସମୟରେ ଗୋଟେ କ୍ରେଜ୍ ଥାଏ ନା ଯେ ସୁଟିଂ ଚାଲୁଛି, ସୁଟିଂ ସେଟ୍ରେ ଆମେ ଟିଭିରେ ଦେଖିବା ଅପେକ୍ଷା ସେଟ୍ରେ ଦେଖିବାର ଗୋଟେ ଅଲଗା ମଜା। ସେ ସମୟରେ ମୁଁ ଧାଇଁ ଯାଇଛି ଦେଖିବା ପାଇଁ, କାରଣ ମୋ ସ୍କୁଲର ଜଷ୍ଟ ସାମ୍ନାରେ ହିଁ ସୁଟିଂଟା ଚାଲିଥାଏ। ପୁପି ଭାଇଙ୍କ ସହିତ ବୋଧେ ଆପଣଙ୍କର ସୁଟ୍ଟା ଚାଲିଥିଲା। ପୁପି ଭାଇଙ୍କ ସହିତ ଚାଲିଥିଲା ଗୋଟେ ଆଲବମ୍। କିନ୍ତୁ ମୁଁ ଯେତେବେଳେ ଦୌଡ଼ିକି ଯାଇଛି ଆଉ ଛିଡ଼ା ହେଇଛି ବହୁତ ସମୟ ଧରି, ମୋର ଆଉ ଭୁଲି ଯାଇଛି ଯେ ମୋର କ୍ଲାସ୍ ଚାଲିଛି। ତ ବ୍ୟାକ୍ କଲା ପରେ ଯେଉଁ ମାଡ଼ଟି ମୋ ଉପରେ ପଡ଼ିଛି, କିନ୍ତୁ ସେ ଖୁସି ବି ଗୋଟେ ଅଲଗା ପ୍ରକାର ଥିଲା। ମୁଁ ସୁଟିଂ ସେଟ୍କୁ ଯାଇକି ଦେଖିଲି ଆଖିରେ, କାରଣ ଆମେ କ୍ରେଜ୍ ସେତେବେଳେ 90sର କିଡ୍ ନା, ସେଥିପାଇଁ କହିଲି। ଆଲବମ୍ର ଯେଉଁ ଆସିବାର ଥାଏ, କେବେ ରିଲିଜ୍ ହେବ, ସେଇଥିରେ ଯେତେ ଆମେ ସମସ୍ତଙ୍କୁ ପଚାର, କେବେ ଆଲବମ୍ ଆସିବ, କେବେ ଆଲବମ୍ ଆସିବ। ବହୁତ ବଢ଼ିଆ ମେମୋରି। କିନ୍ତୁ ତାପରେ ବୋଧେ ଏତେ ଲଙ୍ଗ ଗ୍ୟାପ୍ ପରେ ଆଜି ମୁଁ ଆପଣଙ୍କୁ ଏଇଠି ଦେଖୁଛି। କଥା ହେବା ପରେ ବହୁତ ଭଲ ବି ଲାଗୁଛି ଏବଂ ଆପଣଙ୍କର ଜର୍ଣ୍ଣି ସମ୍ପର୍କରେ ଜାଣିକି ନିଶ୍ଚୟ ଆଗକୁ ମଧ୍ୟ କଥା ହେବା। ଏଇ ଭିତରେ କିନ୍ତୁ ଆପଣଙ୍କର ଯେଉଁ ଫିଲ୍ମକୁ ନେଇକି ଆମେ କହୁଛନ୍ତି, ଆଗକୁ ମଧ୍ୟ ଫିଲ୍ମ, ଏପର୍ଯ୍ୟନ୍ତ ବୋଧେ ଫିଲ୍ମ ଆସିନଥିଲା। ସମସ୍ତଙ୍କର ଗୋଟେ ମନରେ ଥିଲା କି ସୁଇଟି କାହିଁକି ଫିଲ୍ମ କରୁନାହାନ୍ତି। ବହୁତ ଥର ଏ କ୍ୱେଶ୍ଚିନ୍କୁ ଆପଣ ସାମ୍ନା କରିଛନ୍ତି। ଫାଇନାଲି ଆସିବାକୁ ଯାଉଛି, ତ କେମିତି ଏଇଟା ରହିଥିଲା?
ଏଇ ସିନେମାଟା ବହୁତ ଭଲ ରହିଲା। ମୁଁ ତ ହଁ, ସେ ଏଇଟା ସତ କଥା, ସମସ୍ତଙ୍କୁ ସବୁବେଳେ କମ୍ପ୍ଲେନ୍ ଯେ କ'ଣ ପିଲାମାନେ ପଛରେ ଆସିକି, ଲେଟ୍ରେ ଇଣ୍ଡଷ୍ଟ୍ରିରେ ଆସିକି ସିନେମା କରିଦେଉଛନ୍ତି, ସୁଇଟି କରିପାରୁନାହାନ୍ତି। ତା ଭିତରେ ମୋର ବି କିଛି ଫଲ୍ଟ ଅଛି ନାହିଁ କାହିଁକି? ମୁଁ ସବୁବେଳେ ଅନ୍ୟମାନଙ୍କୁ ଫଲ୍ଟ ଦେବାଟା ଉଚିତ ବି ନୁହଁ।
ଲବି?
ନାଇଁ, ହଁ, ଲବି ତ ନୁହେଁ ଏକ୍ଜାକ୍ଟଲି। ଆକ୍ଚୁଆଲି ମୋର ତ କେହି ଗଡ୍ ଫାଦର ଏମିତି କେହି ନାହାନ୍ତି ଏଇଠି, ଯିଏକି ମୋ ପାଇଁ କିଏ ଗୋଟେ ଇଏ କରିକି କହିବେ, ବୁଷ୍ଟଅପ୍ କରି କହିବେ ଯେ ସୁଇଟିକୁ କାମ ଦିଅ କି କ'ଣ, ସେମିତି ତ ନାହିଁ। ଆମେ ମା ଝିଅ ଆସୁ, ସୁଟିଂ କରିକି ଯାଉ। ତ ସେତେବେଳେ କ'ଣ ହୁଏ ନା, କିଛି ଭୁଲ ଭାଲ ଲୋକଙ୍କର ଫୋନ୍ କଲ୍ସ ମୋତେ ଆସିଛି। ମୁଁ ବି ବହୁତ ଛୋଟ ଥାଏ ସେତେ, ବହୁତ କମ୍ ବୟସରେ ମୁଁ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କଲି। ଭୁଲ ଭାଲ ଲୋକମାନେ, ସେମାନେ କେତେ ଦୂର ସିନେମା କରିବେ, କ'ଣ ନ କରିବେ ମୁଁ ଜାଣିନି, ଯେ ସିନେମା କରିବା ପାଇଁ ଏହା କରିବାକୁ ପଡ଼ିବ, ସେୟା କରିବାକୁ ପଡ଼ିବ, ଇଏ वो, ତ ମୁଁ ତାଙ୍କୁ ଇଆଡ଼ୁ ସିଆଡ଼ୁ କହିଦିଏ। ମୋର ଗୋଟେ ଏତେ ଖରାପ ଧାରଣା ଆସିଗଲା ଯେ ତୁମେ ଯଦି ସିନେମା କରିବ ତ ତୁମକୁ ଏଇଆ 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 କରିବା ପାଇଁ ପଡ଼ିବ। ଆଉ ତା ସହିତ ହିଁ ମୋର ଯେଉଁ କ୍ରେଜ୍, ମାନେ ମୁଁ କହିଲି ନା, ଟେଲିଭିଜନରେ କ୍ରେଜ୍ ଗୋଟେ ଅଲଗା ଥାଏ। ମୋ ସିରିଏଲ୍, ମୋର ଗୀତ, ମୋର ସବୁ ଯାକ ଗୀତ ହିଟ୍, ମୋ ସିରିଏଲ୍ ହିଟ୍, ମୋତେ ଷ୍ଟେଟ୍ ଆୱାର୍ଡ଼ ମିଳୁଛି, ସବୁ କଥା ଭିତରେ ମୁଁ ଏସବୁ ଜିନିଷକୁ ଆଉ ଫୋକସ୍ କଲିନି କି ମୋ ମୁଣ୍ଡଟା ବି ଗଲା, କାହିଁକିନା କ୍ରେଜ୍ ତ ମୋତେ ମିଳୁଛି, ପଇସା ତ ମୋତେ ମିଳୁଛି, ମାନେ ସବୁ ଦୃଷ୍ଟିରୁ I M okay. ତା ସହିତ ସିନେମା କାହିଁ କରିବି, ମୋତେ ସେ ବାଜେ କାମ କରିବା ପାଇଁ ପଡ଼ିବ ବା ଯାହା ବି ଯାହା ସମସ୍ତେ ଶୁଣନ୍ତି, ମୁଁ ବି ଶୁଣିଛି, କିଏ ଦେଖିଛି କିଏ ନ ଦେଖିଛି ଭଗବାନଙ୍କୁ ଜଣା। ତ ସେଇଥିପାଇଁ କ'ଣ ହେଲା, ସେଇ ଭୟରେ ଯେଉଁ ଭଲ ଲୋକମାନେ ମୋତେ ଫୋନ୍ କଲେ, ମାନେ ଯେଉଁମାନେ ରିନାଉଣ୍ଡ ଲୋକ, ଯେଉଁମାନେ ସିରିୟସ୍ ଥିଲେ ତାଙ୍କ କାମକୁ ନେଇକି ବା ସୁଇଟିକୁ ନେଇ, ଏକ୍ଜାକ୍ଟଲି, ଯେଉଁମାନେ ଠିକ୍ ଠାକ୍ ଲୋକ, ତାଙ୍କୁ ବି ମୁଁ ମନା କରିବା ଷ୍ଟାର୍ଟ କରିଦେଲି। ଏମିତିରେ ଗୋଟେ ଗୁଡ଼ାଏ ବର୍ଷ ପଳେଇଲା ମୋର, 7-8 ବର୍ଷ, 9 ବର୍ଷ ଏମିତି ପଳେଇଲା। ଯେତେବେଳେ ମୁଁ ମାନେ କହୁଛି ନା, ବହୁତ ବୟସ ଯେହେତୁ କମ୍, ଗୋଟେ ଛୋଟ କଥା ହେଲା ମାନେ ଗୋଟେ ଭଡ଼କି ଯିବା, ଇଏ କରିବା, ସେଇ ଜିନିଷଟା ହେଉଥିଲା। ତାପରେ ଯେତେବେଳେ ମୁଁ ରିଏଲାଇଜ୍ କଲି ଯେ ନାଇଁ, ଏଇ ଜିନିଷଟା ଭୁଲ, ଆମେ ସମସ୍ତଙ୍କୁ ଗୋଟେ ଆଖିରେ ଦେଖିବାଟା ଉଚିତ ନୁହଁ, ପ୍ରତ୍ୟେକଟି ମଣିଷ ସମାନ ନୁହନ୍ତି। ତା ସହିତ କ'ଣ ହେଉଥିଲା ନା, ମୁଁ ବହୁତ ବିଜି ବି ରହୁଥିଲି। ମାସକୁ 25-26 ଦିନ ସୁଟିଂ କରୁଥିଲି, ମୋତେ ସମୟ ହେଉନଥିଲା। ଆଉ ମୁଁ କୁହେ ସବୁବେଳେ ଟେଲିଭିଜନକୁ ମୁଁ ମୂଳରୁ ହିଁ ଅଧିକା ଇଏ ଦେଇ ଆସିଛି। ମୋର ଅଧିକା ଇଚ୍ଛା ଥାଏ ଯେ ମୁଁ ଟେଲିଭିଜନରେ ରହେ, ଲୋକଙ୍କ ସାମ୍ନାରେ ପ୍ରତ୍ୟେକ ଦିନ ରୁହେ। ଗୋଟେ ସିନେମା ଆସିବ 6 ମାସକୁ, ବର୍ଷକୁ ଥରେ, ତା ପାଇଁ ମୁଁ ଏଇ କାମଟା କାହିଁକି ଛାଡ଼ିବି? ତ ସେଇ ଜିନିଷଟା ରହିଲା। ବଟ୍ ଫାଇନାଲି ମୁଁ ଗୋଟେ ସିନେମା କଲି ଆଉ ଷ୍ଟାର୍ଟ କଲି ଯଦି ମୋ ସିନେମାର ଜର୍ଣ୍ଣି, ସେ ବି ଚଣ୍ଡୀ ପରିଜା ଭଳିଆ ଡିରେକ୍ଟରରୁ, ଆଉ ଏତେ ସୁନ୍ଦର କାହାଣୀ, କମ୍ପ୍ଲିଟଲି ମାନେ କ'ଣ, ସେଟା ବି ଗୋଟେ ନିଜସ୍ୱ କାହାଣୀ। ସେଟା complete ନିଜସ୍ୱ କାହାଣୀ।
କେବେ ସେଟା release ହେବ?
ସେଟା ରିଲିଜ୍ର ଡେଟ୍ ଏବେ ଯାଏଁ କିଛି ଫାଇନାଲ୍ ହେଇନି। ଆମେ ସୁଟିଂ ସାରି ଦେଇଛୁ, ଡବିଂ ବି ସାରି ଦେଇଛୁ, ହଁ, ତାର ପୋଷ୍ଟ ପ୍ରଡକ୍ସନ୍ କାମ ଚାଲିଛି। ବହୁତ ଜଲ୍ଦି ଆସିଯିବ ସାମ୍ନାକୁ ଆଉ ଜାଣିଯିବେ ସମସ୍ତେ।
ତାପରେ ଆଉ ଗୋଟେ କଥା ମୁଁ ଦେଖିଛି, ଯେଉଁ ଅଭିନେତା ଅଭିନେତ୍ରୀମାନେ ଅଧିକ କାମ କରନ୍ତି ବା ବ୍ୟସ୍ତ ରହନ୍ତି, ସେମାନେ ନିଜ କଥା ବି ଅନେକ ସମୟରେ ଭୁଲି ଯାଆନ୍ତି। କେବଳ କାମ କାମ କାମ, ଜୀବନଟା କାମରେ ହିଁ ଚାଲିଯାଏ। ତ ନିଜ ପାଇଁ ଗତ 15-20 ବର୍ଷ ଭିତରେ ସେମିତି କ'ଣ ବଡ଼ ଉପଲବ୍ଧି ଅଛି? କେବଳ ଫିଲ୍ମ ଏସବୁକୁ ଛାଡ଼ି ଯେତେବେଳେ ଏକୁଟିଆ ମାନେ ବସନ୍ତି ବା ଭାବନ୍ତି, ଜୀବନରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିଲା ନା ଏମିତି ଚାଲିଛି ଯେ ଯାତ୍ରା ଚାଲିଥିବ?
ନାଇଁ, ସତ କଥା କହିବାକୁ ଗଲେ ମୁଁ ଗୋଟେ ଆକ୍ଟ୍ରେସଟେ ହେବି କି କ'ଣ, ସେଇଟା କେବେ ବି ମୁଣ୍ଡରେ ନଥିଲା। ମୋତେ ଗୋଟେ ପ୍ରଫେସର ହେବାର ଥିଲା। ମୋତେ ଛୁଆଙ୍କୁ ପାଠ ପଢ଼ିବା ପାଇଁ ବହୁତ ଭଲ ଲାଗେ, ଛୋଟ ଛୁଆଙ୍କୁ ନୁହଁ, ଟିକେ ମାନେ ଲେକ୍ଚରର ବା ପ୍ରଫେସର, ଟିଚରସିପ୍, ମାନେ ସେଇ ଜିନିଷକୁ ଛାଡ଼ିକି ମୁଁ କିଛି ଭାବେନି। ମୋତେ ଡକ୍ଟର, ଇଞ୍ଜିନିୟର ମୁଁ କେବେ କିଛି ଭାବେନି। ମୋତେ ସାନବେଳଠୁ ଯଦି ମାନେ ଘରେ ବି ଏମିତି ମମିର ଶାଢ଼ୀ, ମମି ଅଫିସ୍ ପଳେଇଲା ପରେ ମମିର ଶାଢ଼ୀକୁ ମୁଣ୍ଡରେ ବାନ୍ଧି ଇଏ କରି ମୁଁ ଗୋଟେ ଯେମିତି ଆକ୍ଟିଂ କରେ ଛୁଆଙ୍କୁ ପାଠ ପଢ଼େଇଲା ବେଳେ, ଘରେ କେହି ନଥିବେ, ମୁଁ ତ ଗୋଟେ ଝିଅ ଯେହେତୁ, ମୁଁ ନିଜେ ନିଜେ ମାନେ ବହୁତ ଇଚ୍ଛା ଥିଲା ସେଇ ଜିନିଷଟା କରିବା ପାଇଁ। ବଟ୍ କେମିତି ଗୋଟେ ଆସିଯାଇଛି ଇଣ୍ଡଷ୍ଟ୍ରିକୁ, ତାପରେ ତ କାମ ଚାଲିଛି ଚାଲିଛି ଚାଲିଛି। ମୋ ଡାଡ଼ିଙ୍କର ନିଜର ବିଜନେସ୍ ଅଛି ଆଉ ଆମର ମୋ ପରେ ମାନେ କେହି ନାହାନ୍ତି ଟେକ୍ କେୟାର କରିବା ପାଇଁକି। ଆମର ବି 30ଟା 35ଟା ଷ୍ଟାଫ୍ ଅଛନ୍ତି, they are dependent on us. ମୁଁ ସେଠି ସେଇଟା ତ ଆଗକୁ ବଢ଼ିବାକୁ ବାଧ୍ୟ, କାହିଁକି ନା ସତ କଥା କହିବାକୁ ଗଲେ ଆମ ବ୍ରେଡ୍ ଆଣ୍ଡ ବଟର, ଯଦି ମୁଁ ମୋ କଥା କହିବି, ମୋ ବ୍ରେଡ୍ ଆଣ୍ଡ ବଟର ସେଇଟା।
ସେଇଟା ଆଗକୁ ବଢ଼ିବ?
ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ଏଇଟା ମୋ ପ୍ୟାସନ୍, ମୁଁ ବହୁତ ସିରିୟସଲି କାମ କରୁଛି। ଖାଲି ପ୍ୟାସନ୍ ବୋଲି ଏମିତି ଜଷ୍ଟ ଇଏ ଭଳିଆ ନୁହଁ।
ଟାଇମ୍ ପାସ୍ ନୁହେଁ କିମ୍ବା
ଟାଇମ୍ ପାସ୍ ନୁହେଁ, ବହୁତ ଫୋକସ୍ଡ ହେଇକି କାମ କରୁଛି ସତ। ବଟ୍ ମୋର ଯଦି ଦମ୍ଭ ବା ମୋ ଷ୍ଟ୍ରେନ୍ଥ ଯଦି କୁହାହବ, ସେଟା ହେଲା ସେଇଟା। ତ
ତାମାନେ ଯଦି ସୁଇଟି ଅଭିନେତ୍ରୀ ହେଇନଥାନ୍ତେ, ତାହେଲେ ବିଜନେସ୍ କରିଥାନ୍ତେ?
କରିଥାନ୍ତି, ନିଶ୍ଚିତ କରିଥାନ୍ତି। ଏବେ ବି ଟ୍ରାଏ କରିଛି, ଗାଳି ଶୁଣେ ଘରେ, ଡାଡି ପାଟି କରନ୍ତି ଯେ କିଏ କରିବ, who will take care, ଆଉ ତ କେହି ଆମର ନାହାନ୍ତି ଯେ କିଏ ସବୁ କଥା ବୁଝିପାରିବ କି କ'ଣ। ଯାଇଛି 5-6 ଦିନ, 7 ଦିନ, 10 ଦିନ, ମାସେ ସୋରୁମରେ ବସିଛି, ବୋର୍ ହେଇଛି, ପଳେଇ ଆସିଛି। ମୁଁ ଦେଖୁଛି ମୁଁ ମୋର ସେ ଇଣ୍ଟରେଷ୍ଟଟା ଡେଭଲପ୍ ମୁଁ କରିପାରୁନି।
ରାଇଟ୍, ଟାଇମ୍ ଲାଗିବ, କିନ୍ତୁ ସେଠି କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ମୁଁ ଦୁଇ ତିନି ଥର, ଚାରି ଥର ଟ୍ରାଏ କରିଛି। ଏବେ ବି ପାଟି କରନ୍ତି, ଯଦି ଦେଖୁଥିବେ ସେ ଏବେ ବି ଭାବୁଥିବେ ମୁଁ ତ କହିଲି ତାକୁ, ସେ କଲାନି, ଇଏ वो।
ଯଦି ନଥାନ୍ତି, ତାହେଲେ ସେୟା ନିଶ୍ଚିତ ଭାବରେ କରିଥାନ୍ତି ଆଉ ବହୁତ ଫୋକସ୍ଡ ହେଇକି କରିଥାନ୍ତି, କାହିଁକି ଯେଉଁ କାମ ବି ମୁଁ କରିବି ବହୁତ ଫୋକସ୍ଡ ହେଇକି ଥାଏ, ଯେଉଁଟାକି ଏବେ କରିପାରୁନି, ଯେହେତୁ ଏପଟେ ମାନେ ମୋ ମୁଣ୍ଡଟା ଅଛି। ମୁଁ ମାନେ ସେ ଅଫିସ୍, ସେ ଡେକୋରମ୍, ସେଇ ଯେଉଁ ଜିନିଷ, ସେ ଜିନିଷ ମୋ ଭିତରେ ମୁଁ ଆଣି ହିଁ ପାରୁନି। ମେ ବି ସେଇଟା ଫ୍ୟୁଚରରେ ଆସିଯାଇପାରେ।
ଆସିପାରିବ ଏବଂ ଆଗାମୀ ସମୟରେ ମଧ୍ୟ ଜାରି ରହିବ। ଆମେ ଟିକେ ଆଉ ଟିକେ ଫେରିବା, ଯାହା ଆମେ ବହୁତ କିଛି ଭବିଷ୍ୟତ ସମ୍ପର୍କରେ ଆଲୋଚନା କଲେଣି। ଜୀବନରେ କାହାକୁ ଆଦର୍ଶ ମାନନ୍ତି ସବୁବେଳେ, ଯେତେବେଳେ ଭାବନ୍ତି ଯେ ଏଇ ଲୋକ ଜଣେ ହେଇପାରେ, ଇନଷ୍ଟିଟ୍ୟୁସନ୍ ହେଇପାରେ, ଇଣ୍ଡିଭିଜୁଆଲ ହେଇପାରନ୍ତି, ଅଭିନୟ କ୍ଷେତ୍ରରେ ହଉ ବା କିଏ ଆପଣଙ୍କୁ ସବୁ ଅଧିକ ପ୍ରଭାବିତ କରିଛି?
ସେମିତି କେହି ପର୍ଟିକୁଲାର ଲୋକ ନାହାନ୍ତି ଯିଏକି ମୋତେ ବହୁତ ବେଶୀ ପ୍ରଭାବିତ କରନ୍ତି, କିନ୍ତୁ ଗୋଟେ କ'ଣ କୁହନ୍ତି, ଗୋଟେ ପଜିଟିଭ ଭାଇବ୍ସ ବା ଗୋଟେ ଯେଉଁ ଜିନିଷ, ହଁ ତୁ କର, ମୁଁ ଅଛି, ସେଇ ଜିନିଷଟା ଯଦି ମୁଁ କହିବି, that is my mother.
କିଏ?
ମୋ ମମି। ଲାଇଫରେ ବହୁତ ଲୋକ ଆସନ୍ତି, ବହୁତ ଲୋକ ଯାଆନ୍ତି, କିନ୍ତୁ ଯେଉଁ ଷ୍ଟ୍ରେନ୍ଥ ମୋ ମା ମୋତେ ଦିଅନ୍ତି, ମୋ ମମି ଯେଉଁଟା ଦେଇଛନ୍ତି, ସେଇଟା ବୋଧହୁଏ କେହି ଦେଇନାହାନ୍ତି, ଦେଇପାରିବେ ବି ନାହିଁ, ତାଙ୍କ ଜାଗା କେହି ବି ନେଇପାରିବେନି। କାହିଁକି ନା ମୁଁ ଯେତେବେଳେ ବାହା ହେଇନଥିଲି, ସେ 15-16 ବର୍ଷ ସେ ପୁରାଟା ମୋ ସହିତ ଥିଲା। I was not allowed to go alone. ମୁଁ କେବେ ବି ଏକୁଟିଆ ସୁଟିଂ ଯା ଆସେ, କେବେ ବି ଆଲାଉଡ଼ ମୁଁ ନଥିଲି, ମାନେ କେବେ କରାଯାଉନଥିଲା ମୋତେ ଆଲାଉ। ଆଉ ସେଥିପାଇଁ ଡାଡି ବି ବହୁତ ହଇରାଣ ହେଇଛନ୍ତି, ଘରେ ଏକୁଟିଆ ରହିକି ମାନେ କୁକ୍ ରୋଷେଇ କରିବ, ଖାଇବେ, ସେସବୁ ଜିନିଷ ବହୁତ ହଇରାଣ ହେଇଛନ୍ତି। ବଟ୍ ଷ୍ଟିଲ୍ ଯେଉଁ ଷ୍ଟ୍ରେନ୍ଥ ନା, ଆଜି ଯାଏଁ ବି, ଇଭେନ୍ ମୋର ଛୋଟ ଛୁଆଟେ ଅଛି, 1.5 ବର୍ଷ 2 ବର୍ଷର ଛୁଆକୁ ଛାଡ଼ିକି ଆସି ସୁଟିଂ କରିବା is not easy. That too Bhubaneswar ହେଇଛି ଅଲଗା କଥା, ମୋ ଛୁଆ ଅଛି ଉଦଳାରେ, ମାନେ 250 kilometers I have to go ଯଦି ମୋତେ ମୋ ପୁଅକୁ ଦେଖିବାର ଅଛି। ସେ ରେସ୍ପନ୍ସିବିଲିଟି ବି ମାନେ ମମି ନେଉଛନ୍ତି।
ନେଇଛନ୍ତି।
ସେ ନେଉଛନ୍ତି ବୋଲି ମୁଁ କାମ କରିପାରୁଛି। ତ ମୁଁ ଆଇଡଲ ବୋଲି କହିବିନି।
ସେଇଥିପାଇଁ ଝିଅ ସଫଳ ନିଶ୍ଚିତ ଭାବରେ, କାରଣ ମା ବାପାଙ୍କର ଆଶୀର୍ବାଦ।
କିନ୍ତୁ ମୋର ମୁଁ ଯଦି କହିବି, ମୁଁ ଯାହା ବି ଆଜି କରୁଛି, ମୋର ଯଦି ଗୋଟେ ଛୋଟିଆ ଜାଗାଟେ ବି ଅଛି ଇଣ୍ଡଷ୍ଟ୍ରିରେ, it is only and only because of my mom first. ତାପରେ ମୋ ଡାଡି ଅଛନ୍ତି, ସେ ସବୁ କଥା ଅଛି।
ତାଙ୍କ ନାଁ କ'ଣ?
ମମିଙ୍କ ନାଁ, ତାଙ୍କ ନାଁ ହେଲା ଜୟନ୍ତୀ ପଟ୍ଟନାୟକ। ତ ତାଙ୍କର ଷ୍ଟ୍ରେନ୍ଥ ଗୋଟେ ଅଲଗା ପ୍ରକାର। ତୁ ଯା ନା, ତୁ କାହିଁ ବ୍ୟସ୍ତ ହେଉଛୁ? କାହିଁକିନା ମୁଁ କହୁଛି ନା, ଯେହେତୁ ଗୋଟେ ଝିଅ, ଆମ ଘରର ରେସ୍ପନ୍ସିବିଲିଟି ବହୁତ ବେଶୀ ଥାଏ। ଘରେ ବହୁତ ଛୋଟ ପରିବାରଟେ, ପୁଅଟେ ଅଛି, କେମିତି କ'ଣ ମ୍ୟାନେଜ ହେବ, ତୁ ଯା, ମୁଁ ଅଛି।
ହଁ ହଁ
ତ ସେ ଜିନିଷଟା ଆଉ କିଏ ଦିଏ?
ସେ ଷ୍ଟ୍ରେନ୍ଥଟା ଆପଣଙ୍କୁ ସେ ଆରମ୍ଭରୁ ହିଁ ଦେଇ ଆସିଛନ୍ତି ଯେ କିଛି ଚିନ୍ତା କରିବାର ନାହିଁ, ଆମେ ଅଛୁ।
ଅଭିନେତ୍ରୀ, ସଫଳ ଅଭିନେତ୍ରୀ କହିଲେ ଭୁଲ ହେବନି। ସୁଇଟି, ଗୋଟେ ବଡ଼ ଦିଗ ହେଲା ଜଣେ ଅଭିନେତ୍ରୀ ବା ଜଣେ କଳାକାରର ଯେ ପ୍ରତିଦିନ ସେ ଶିଖେ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ବିଷୟବସ୍ତୁ। ଅଭିନୟ ଯେତେବେଳେ ଆପଣ କଲେ, ଅଭିନୟ ହଉ ହଉ ହେଲା ନା କିଛି ବର୍ଷ ପରେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଅଭିନୟ ଦେଖିଲେ ବା ଜାଣିଲେ ନା ଶିଖିଲେ, କିଛି ସେମିତି ଟ୍ରେନିଂ ହେଲା କି କ'ଣ ସେମିତି କିଛି ହେଇଛି କି?
ନା, ସେମିତି କିଛି ହେଇନି। ଇନଫ୍ୟାକ୍ଟ ମାନେ ମୋ କ୍ଷେତ୍ରରେ ଏଇଆ ହେଲା, ମୁଁ ତ ଭୟ କରୁଥିଲି ଅଭିନୟ କରିବା ପାଇଁ। ମୋ ଲାଇଫରେ କେବେ ଡ୍ରାମା ନାଚିଛି ଷ୍ଟେଜରେ, ସ୍କୁଲରେ, କଲେଜରେ ଡାନ୍ସ ଫାନ୍ସ କରିଦିଏ, ଗୀତ ଗାଇଦିଏ, କିନ୍ତୁ ମୁଁ ଅଭିନୟ କେବେ ବି କରିନଥିଲି। ତ ମୋତେ ଯେତେବେଳେ ସିରିଏଲ୍ସରେ ବା ସିନେମା ଯେତେବେଳେ ଅଫର୍ସ ବି ଆସୁଥିଲା ନା, ମୁଁ ରିଜେକ୍ଟ କରୁଥିଲି, ନାଇଁ ମୁଁ କରିପାରିବିନି। ଆଉ ମୋର ସବୁଠୁ ବଡ଼ ମାଇନସ୍ ଥିଲା, ମୁଁ କହିଦିଏ ଯେ ମୁଁ ମୋର ଜନ୍ମ ଆଉଟ୍ ଅଫ୍ ଓଡ଼ିଶାରେ, ମୋ ଡାଡି ଏୟାରଫୋର୍ସରେ ଥିଲେ, ତ ମୋ ସ୍କୁଲିଂ କମ୍ପ୍ଲିଟଲି ବାହାରେ, ଆଉଟ୍ ଅଫ୍ ଓଡ଼ିଶା। ମୁଁ ଓଡ଼ିଆ ପଢ଼ିବା ଜାଣିନଥିଲି ବା ଓଡ଼ିଆ ବି ଭଲ ଭାବରେ କହିପାରୁନଥିଲି। ଗୀତରେ କ'ଣ ତମେ ଲିପସିଂ କରୁଛ ନା, ଥୋଡ଼ି ନା ତମେ ତମର ଶବ୍ଦ ଯାଉଛି। ତ ମୋତେ ସେଇଟା ଟିକେ ଡର ଥିଲା ଯେ ମୁଁ କେମିତି ଗୋଟେ ହିରୋଇନଟା ସେ ଗୋଟେ ଭଲସେ ଓଡ଼ିଆ କହିପାରୁନଥିବ କି କ'ଣ, ସ୍କ୍ରିପ୍ଟଟା ମୁଁ ପଢ଼ିପାରେନି। ବଟ୍ ଫାଇନାଲି ମୁଁ କହିଲି ନାଇଁ, କରିକି ଦେଖିବା। ମୁଁ କହିଲି ମୋ ମମି ହିଁ ସବୁବେଳେ ଥାଆନ୍ତି, ମୁଁ ତ ଅଛି, ତୁ କାହିଁ ବ୍ୟସ୍ତ ହେଉଛୁ? ତ ପ୍ରଥମ ପ୍ରଥମ ଫେଜ୍ରେ ନା ମମି ଓଡ଼ିଆରେ ସ୍କ୍ରିପ୍ଟଟା ପଢ଼ି ପଢ଼ି ମୋତେ ଶୁଣାନ୍ତି, ମୁଁ ଶୁଣି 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 ମନେ ରଖିକି ଡାଇଲଗ୍ ଗୁଡ଼ା କହେ। ତାପରେ ଧୀରେ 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 ଟିକେ ଟିକେ ପଢ଼ିବା ଷ୍ଟାର୍ଟ କଲି। ଏବେ ବି ମୁଁ ବହୁତ ଫ୍ଲୁଏଣ୍ଟ, ହାତ ଲେଖା ପଢ଼ି ନ ପାରିଲେ ବି ଯେଉଁଟା ଇଏ ହେଇଥାଏ ସେଟା ମୁଁ ପଢ଼ିପାରେ। ତ ଆଉ ରହିଲା ଅଭିନୟ ଶିଖିବା କଥା, ଅଭିନୟ ମୁଁ ସୁଟିଂରେ ହିଁ ଶିଖିଛି, ମୋ ସିନିୟର୍ସ ମାନଙ୍କଠୁ, ମୋ ଡିରେକ୍ଟର ମାନଙ୍କଠୁ। ମୁଁ ବହୁତ ଅବଜର୍ଭ କରେ, କାହିଁକିନା ମୁଁ କହୁଛି ଯେହେତୁ ଟ୍ରେନିଂ କିଛି ନେଇନି, ମୋର ଆଉ ପ୍ଲାଟଫର୍ମ କ'ଣ ଅଛି? ଆମ ବେଳେ ତ କିଛି ଆକ୍ଟିଂ ସ୍କୁଲ କି ସେଗୁଡ଼ା ସବୁ ନଥିଲା କି ମୁଁ ତ ନିଜେ ଭାବିନଥିଲି ଯେ ମୁଁ ଅଭିନୟ କରିବାକୁ ଯାଉଛି। ତ ଯାହା ଶିଖିଛି ଏଇଠି ହିଁ ଶିଖିଛି। ଆଉ ଦର୍ଶକମାନେ ମୋତେ ମାନେ ଯାହା ହଉ ସେତିକି ହାତ ଧରିକି ରଖିଛନ୍ତି ବୋଲି ମୋ ମାନେ ଯେତେ ଖରାପ ଅଭିନୟ ସମୟରେ ବି ଦେଖିଛନ୍ତି, ଆଉ ଏବେ ଯଦି ଠିକ୍ ଠାକ୍ ବି ଯାହା ବି ଯେତିକି ଶିଖିଛି ବି ମୋତେ ଏବେ ହାତ ଏବେ ବି ଧରିଛନ୍ତି।
ଆପଣ ଯେମିତି କହିଲେ କି କୋଉଠି ନା କୋଉଠି ସମୟ ତ ଲାଗିଲା, କିନ୍ତୁ ଆପଣ ଶିଖିଛନ୍ତି ତା ଭିତରେ ନିଜର ଇଚ୍ଛା ଶକ୍ତି।
ମାନେ ମୁଁ ତ କହିବିନି ସେମିତି, ମତେ ତ ମୁଁ ଲାଗେ ଯେ ମତେ ଲାଗେ ଯେ ମତେ ଆହୁରି ବହୁତ କିଛି ଶିଖିବାର, ଏବେ ତ କିଛି କରିନାହିଁ, ବହୁତ ଗୁଡ଼େ ମତେ ଲାଗେ ହିଁ ନାହିଁ ମୁଁ ଗୋଟେ କୋଉଠି ଗୋଟେ କ'ଣ ଗୋଟେ କରିଦେଇଛି କି କ'ଣ।
ନିଜର ଯେତେବେଳେ ସେ ସମୟରେ ଆପଣ କାମ କରିଛନ୍ତି, ଆହୁରି ଅନେକ ଫେମସ୍ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛନ୍ତି, ପରବର୍ତ୍ତୀ ସମୟରେ ଆପଣ ଏବେ ନୂଆ ପିଲାଙ୍କୁ ନେଇକି ମଧ୍ୟ କାମ କରୁଛନ୍ତି, କେମିତି ଦେଖୁଛନ୍ତି ତାଙ୍କ ଭିତରେ ସେ ଲଗନଟାକୁ ନେଇକି?
ହଁ, ମୁଁ କହୁଛି ନା, କିଛି ପିଲା ଅଛନ୍ତି, ମୁଁ କେବେ ବି କହେ ନାହିଁ ଗୋଟେ ଜଣ ସମସ୍ତେ ସେଇଆ ନା, ପ୍ରତ୍ୟେକଟି ମଣିଷ ଅଲଗା। ତା ଭିତରେ ବହୁତ ଡେଡିକେଟେଡ୍ ଆର୍ଟିଷ୍ଟ ବି ଅଛନ୍ତି, ଆଉ ତା ଭିତରେ କିଛି ଫିକଲ୍ ମାଇଣ୍ଡେଡ୍ ବି ଅଛନ୍ତି। ସେମାନେ ନିଜକୁ କିଛି ଦିନ ସ୍କ୍ରିନ୍ରେ ଦେଖିଲା ପରେ ନିଜକୁ ଗୋଟେ କ'ଣ ଭାବି ଦେଉଛନ୍ତି ଆଉ ଭାବୁଛନ୍ତି ଏଇଟା ଏଣ୍ଡ ହେଇଗଲା, ଆଉ ତାଙ୍କ ଫୋକସ୍ କମି ଯାଉଛି କାମରୁ, ତାଙ୍କ ପ୍ରଫେସନାଲିଜିମ୍ କମି ଯାଉଛି। ତ ସେଇଟା ଟିକେ ଖରାପ ବି ଲାଗେ। ଯଦି ଲୋକଟା ଶୁଣିଲା ଭଳିଆ ହେଇଥାଏ, ମୁଁ କହେ ବି, ବୁଝାଏ ବି। ଆଉ କିଛି ପିଲା ତ ବହୁତ ଡେଡିକେଟେଡ୍ ଅଛନ୍ତି। ତ ଏମିତି ଡିପେଣ୍ଡ କରୁଛି। ଭଲ ଲାଗୁଛି ସମସ୍ତଙ୍କ ସହିତ କାମ କରିବା ପାଇଁ। ସେ ସମୟରେ କିଛି ହିରୋ ଥିଲେ, ଏବେ ନୂଆ ପିଲାଙ୍କ ସହିତ ବି ଯେତେବେଳେ ମୋ ଅପୋଜିଟ୍ରେ ତାଙ୍କୁ କାଷ୍ଟ କରୁଛନ୍ତି, ଛୋଟ ବୟସରେ ଥିଲେ ବି ମାନେ ମୋ ହିରୋ ହେଉଛନ୍ତି, ତ ସେଇଟା ଗୋଟେ ଭଲ ଫିଲିଂ, ଭଲ ଖୁସି ହିଁ ଲାଗେ। ଆଉ ତାଙ୍କ ଭିତରେ ଗୋଟେ ଅଲଗା ସ୍ପାର୍କ ଥାଏ, ସେ ସ୍ପାର୍କକୁ ନେଇକି ଆମେ ବି କାମ କରିଦଉ। ସତ କଥା, ମାନେ ଗୋଟେ ଏନର୍ଜି ନଥାଏ କି ଗୋଟେ ଫ୍ରେଶ ପିଲାଙ୍କର, ସେ ଏନର୍ଜି ମତେ ବି ରିଫ୍ଲେକ୍ଟ କରେ, ମୋ କାମରେ ବି ସେଇଟା ଆସିଯାଏ।
ନିଶ୍ଚୟ। ଏବେ ଯେମିତି ବହୁତ ସୁବିଧା, ଆମେ କଥା ହଉଥିଲେ ୟୁଟ୍ୟୁବର ଜମାନା ଏବଂ ସବୁ କିଛି ନିଜ ପାଖରେ ହିଁ ନିଜର ଗୋଟେ ପ୍ଲାଟଫର୍ମ ତିଆରି କରିପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ। ଯେହେତୁ ଗୋଟେ ମଝିରେ ଆପଣ କହୁଛନ୍ତି ଯେମିତିକି ଆପଣଙ୍କ ପାଖରେ କିଛି ସମୟର ଗ୍ୟାପ୍ ହେଇଗଲା ଏବଂ କିଛି କିଛି ସମୟ ପାଇଁ ଆପଣ ଆସିଲେ, ପୁଣି ଟିକେ ଦୂରେଇବାକୁ ପଡୁଥିଲା, କେମିତି ଚେଷ୍ଟା କରୁଥିଲେ କି ମୁଁ ବି ଦର୍ଶକଙ୍କ ପାଖରେ ଯୋଡ଼ି ହେବି, ୟୁଟ୍ୟୁବକୁ ମାଧ୍ୟମ କରିବି, ବ୍ଲଗ ବନେଇବା, ସୁଟିଂ ବିଷୟରେ?
ୟୁଟ୍ୟୁବ ଚ୍ୟାନେଲ ତ ମୋର ଅଛି। ମୁଁ ଇଭେନ୍ ଏବେ ନାହିଁ, ଯେତେବେଳେ ମୁଁ ସ୍କ୍ରିନ୍ରେ ଥିଲି, ମୁଁ ମାନିନୀ କରୁଥିଲି ସେତେବେଳେ ଜି ସାର୍ଥକର, ସେତେବେଳେ ବି ଗୋଟେ ଚ୍ୟାନେଲ ମୋର ଥିଲା, କିନ୍ତୁ ମୁଁ ଚ୍ୟାନେଲଟା କ୍ୟାରି ଅନ୍ କରିପାରିଲିନି, ସେ ଚ୍ୟାନେଲ ବ୍ଲକ୍ ହେଇଗଲା। ଆଣ୍ଡ ଅଗେନ୍ ମୁଁ ଏଇ ଲକଡାଉନ୍ ଟାଇମ୍ରେ ଗୋଟେ ଚ୍ୟାନେଲ କଲି। ଆଉ ସେଟା ବି କାହିଁକି କଲି, ସେଟା ଲୋକମାନେ ହିଁ ମୋତେ କହିଲେ। ମୋତେ ଫେସବୁକ୍ରେ ଇଏରେ ମୋତେ ଡିଏମ୍ କଲେ, ମେସେଞ୍ଜରରେ ମୋତେ ମେସେଜ ପଠେଇଲେ ଯେ ଆପଣ ବ୍ଲଗିଂ ଷ୍ଟାର୍ଟ କରନ୍ତୁ। ମୋତେ ଟିକେ ଆକ୍ଚୁଆଲି ସମୟ ବି ହୁଏନି ଘରେ, କାହିଁକି ନା ପୁଅର ରେସ୍ପନ୍ସିବିଲିଟି, ତାପରେ ମୋର ନିଜର ସୁଟିଂ ଫୁଟିଂ, ଏସବୁ କଥାକୁ ନେଇକି ଟିକେ ଟାଇମ୍ ହେଉନଥିଲା। ବଟ୍ ମୁଁ ଷ୍ଟାର୍ଟ କଲି ଆଉ ଏବେ ବ୍ଲଗିଂ କରୁଛି ବି। ପ୍ରୋଙ୍କ ଭଳିଆ, ଯେମିତି ପ୍ରୋ ଯେମିତି କରନ୍ତି ସେମିତି କରିପାରୁନି। ମୁଁ ବି ଗୋଟେ ନୂଆ ୟୁଟ୍ୟୁବରଟିଏ, ତ ଟ୍ରାଏ କରୁଛି କିଛି କେବେ କେବେ କିଛି ଭଲ କଣ୍ଟେଣ୍ଟ ଦେବା ପାଇଁ, କିଛି କେବେ କେବେ ନର୍ମାଲ ବ୍ଲଗିଂ କରିବା ପାଇଁ। ତ ଅଲରେଡ଼ି ମୋ ଚ୍ୟାନେଲ ଅଛି, କରୁଛି ବି।
ଆଗକୁ ମଧ୍ୟ ଚାଲିବ ସେସବୁ କଥା। ଆଉ ଗୋଟେ କଥା ହେଲା, ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ ବର୍ତ୍ତମାନ, ବଲିଉଡ ହେଲା ବା ଅନ୍ୟାନ୍ୟ ରିଜନାଲ ଇଣ୍ଡଷ୍ଟ୍ରିରେ ଯେଉଁମାନେ କଲେଣି କାମ 10-15 ବର୍ଷ ଧରି, ଏବେ ୱେବ୍ ସିରିଜ୍ର ଜମାନା ଚାଲିଛି। ତ ମ୍ୟାକ୍ସିମମ୍ ଯେଉଁମାନେ ଆଇଦର ୱେବ୍ ସିରିଜ୍ ଅର୍ ସେମାନେ ଏମିତି ମେଗା ସିରିଏଲ୍ସ ଏସବୁ କରୁଛନ୍ତି। ଆପଣ ୱେବ୍ ସିରିଜ୍ ପ୍ଲାନ୍ କିଛି ଅଛି ନା?
ନାଇଁ, ୱେବ୍ ସିରିଜ୍ର କିଛି ଅଫର୍ସ ମୋତେ ଆସିଛି, କିନ୍ତୁ ମୁଁ ଏବେ ଯାଏଁ କିଛି ଫାଇନାଲାଇଜ୍ ହେଇନି। ମେ ବି ସେଟା ଆଗକୁ ହେଇପାରେ, କିନ୍ତୁ ଏବେ କହୁଛି ନା, ମାନେ ନେକ୍ସଟ ଫ୍ୟୁଚର ଡେଜ୍ରେ ଏତେ ଗୁଡ଼େ କାମ ସବୁ ମୁଣ୍ଡ ଉପରେ ଲଦା ହେଇକି ଅଛି, ଯଦି ସମୟ ପାଇବି ନିଶ୍ଚୟ କରିବି। ଚାଲିଛି ପ୍ଲାନିଂ, ଦେଖିବା ତା ଭିତରୁ।
କିନ୍ତୁ ସେଥିରେ ବି ଆପଣ କିଛି କଣ୍ଟେଣ୍ଟ ଦେଖୁଛନ୍ତି କି? କାରଣ ୱେବ୍ ସିରିଜ ତ ବହୁତ କମ ସମୟ ଭିତରେ ଗୋଟେ ବହୁତ ବଡ଼ କଥା ନେଇକି ପହଞ୍ଚେଇବାକୁ ପଡ଼େ। ଆପଣ ସେଥିରେ କଣ୍ଟେଣ୍ଟକୁ ବାଛିବା ପାଇଁ ଟିକେ ସମୟ ନେଉଛନ୍ତି କି?
ହଁ, ସେଇଆ ନୁହେଁ, ମୋତେ ଦୁଇ ତିନି ଜଣ ଫୋନ୍ କରିଛନ୍ତି। ମୁଁ ତାଙ୍କ ସହିତ ସତ କଥା କହିବାକୁ ଗଲେ ଷ୍ଟୋରି ଡିସ୍କସ୍ କରିନାହିଁ ଏବେ ଯାଏଁ। କଥା ସବୁ ଯାକ ଆଗକୁ ହବାର ଅଛି, କାହିଁକି ନା ପ୍ରଥମ କଥା ହେଲା ସମୟକୁ ନେଇକି ଆଗକୁ ଯେଉଁ ଯେଉଁ କାମ ଗୁଡ଼ାକ ଅଛି, ସେଗୁଡ଼ା ସବୁ ମୋ ମୁଣ୍ଡ ଉପରେ ଏତେ ଅଛି, ତା ଭିତରୁ ସମୟ ବାହାର କରିସାରିଲା ପରେ ଯଦି ହବ ସମୟ ତ ମୁଁ ଷ୍ଟୋରି ଶୁଣିକି ତାପରେ ଫାଇନାଲାଇଜ୍ କରିବି ଯେ କୋଉଟା କରିବାର ଅଛି, କୋଉଟା ନାହିଁ।
କିନ୍ତୁ ଆପଣ ନିଜ ଚରିତ୍ରକୁ କେମିତି ବାଛନ୍ତି? ଯେତେବେଳେ ଆପଣଙ୍କୁ କୌଣସି ଫୋନ୍ କଲ୍ ଆସେ, ଅଫର୍ ଆସେ ଯେ ଆମେ ସୁଟିଂକୁ ନେବା ପାଇଁ ଚାହୁଁଛୁ, ପ୍ରଥମେ ଆପଣ କେମିତି ତାଙ୍କ ସହିତ ନିଜ ଚରିତ୍ରକୁ ନେଇ କଥା ହୁଅନ୍ତି?
ଚରିତ୍ର ଫାର୍ଷ୍ଟ ଅଫ୍ ଅଲ୍ ସେ ମାନେ ଆଜି ଯାଏଁ ଲକିଲି ଯେତିକି ବି ଚରିତ୍ର ପାଇଛି, ବହୁତ ଭଲ ଚରିତ୍ର ପାଇଛି। ଆଉ ସବୁବେଳେ ଗୋଟେ ହିରୋଇନ୍ ଓରିଏଣ୍ଟେଡ୍ ଯେତିକି ବି ସିରିଏଲ୍ କରିଛି ଆଜି ଯାଏଁ, ଆହୁତି କଲି, ସେଥିରେ ଚରିତ୍ର ନା ମାନେ ମୋ ନାଁ ଆହୁତି ଥିଲା। ମାନିନୀ କଲି, ତାର ବି ନାଁ ମାନିନୀ। ଏବେ ଯେଉଁଟା କରିବାକୁ ଯାଉଛି ସେଇଟା ବି ମୋ ନାଁକୁ ନେଇକି। ତ ମାନେ ସବୁବେଳେ ଲକିଲି ଭଗବାନଙ୍କ ଦୟାରୁ ସେଟା ଅଟୋମେଟିକଲି ସେମିତି ମୋ ପାଖକୁ। ଆଉ ଗୋଟେ ହିରୋଇନ୍ ଯେତେବେଳେ 3-4 ବର୍ଷ ବା 5 ବର୍ଷ ଆପଣଙ୍କ ସାମ୍ନାରେ ଅଛି, ସେ ବହୁତ ଗୁଡ଼େ ଫେସ୍ ଦେଇ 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 ଯିବ।
ରାଇଟ୍ ରାଇଟ୍
କେବେ ହସ, କେତେବେଳେ ଖୁସି, କେତେବେଳେ ଝିଅ, କେତେବେଳେ ବୋହୂ, କେତେବେଳେ ବୁଢ଼ୀ, ମାନେ ବହୁତ ପ୍ରକାର ଫ୍ଲେଭର ଆସିଯାଇଥାଏ। ତ ଲକିଲି ମୁଁ ପାଇଯାଇଛି, ମୋତେ ଆଉ ବେଶୀ ବାଛିବାକୁ ପଡ଼ିନାହିଁ ମୋତେ। ମୋର ଯେଉଁ ସିନେମା ବି କଲି, ସେଇଟା ବି ହିରୋଇନ୍ ଓରିଏଣ୍ଟେଡ୍। ତ ମାନେ ଭାଗ୍ୟକୁ ମୁଁ ପାଇଯାଏ ସେମିତି ବାଇ ଗଡ୍ସ ଗ୍ରେସ୍। ତ ସେଥିପାଇଁ ମୋତେ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ ନା ନିଜ ଚରିତ୍ର ବାଛିବା ପାଇଁ କି।
ମୁଁ ଯୋଉଟା ଆଶା ଥାଏ, ଯଦି ସେଇଟା ମିଳିଯାଏ, ସେଠି ଆହୁରି ଭଲ କରି ହୁଏ।
ସୁଇଟି ସବୁ ନିଜେ ହିଁ ନିଷ୍ପତ୍ତି ନିଅନ୍ତି ନା ସେୟାର ବି କରନ୍ତି?
ନାଇଁ, ମୁଁ ସେୟାର କରେ। ମୁଁ କହିଲି ମୋ ମମିଙ୍କ କଥା। ଆକ୍ଚୁଆଲି ମୋ ମମି ତ ନୁହଁ, ସେ ମୋ ବେଷ୍ଟ ଫ୍ରେଣ୍ଡ। ମୋ ଲାଇଫରେ ଏମିତି କୌଣସି ସିକ୍ରେଟ୍ ନଥିବ ଯୋଉଟା ମୋ ମମି ଜାଣିନଥିବେ।
ସବୁଠୁ ପ୍ରଥମ ଯଦି ମୁଁ କାହାକୁ କହେ, ସେ ମୋ ମମିଙ୍କୁ। ତାଙ୍କ ସହିତ ସବୁ ଯାକ ଡିସ୍କସନ୍ ସରିଲା ପରେ ବାକି ଅନ୍ୟ ଜାଗାରେ ସର୍କୁଲେଟ୍ ହୁଏ।
ଆଚ୍ଛା, ହଜବେଣ୍ଡଙ୍କ ସହିତ ଏଇ ସବୁ?
ହଜବେଣ୍ଡଙ୍କ ସହିତ ବି କଥା ହୁଏ, କିନ୍ତୁ ମମିଙ୍କ ସହିତ ଫର୍ଷ୍ଟ ଥାଏ। ଚନ୍ଦନ ସହିତ ଫର୍ଷ୍ଟ କେବେ ବି ନଥାଏ। ଯଦି ସେ ପାଖରେ ଅଛି ତାହେଲେ ଅଲଗା କଥା, କାହିଁକିନା ସିଏ ତାଙ୍କ କାମରେ ରହିଯାଆନ୍ତି, ମୁଁ ମୋ କାମରେ ରହିଯାଇଥାଏ। ମୁଁ ବେଳେବେଳେ ଉଦଳାରେ, ସେ ଭୁବନେଶ୍ୱର, ସିଏ ବେଳେବେଳେ ଉଦଳା, ମୁଁ ଭୁବନେଶ୍ୱର, ସିଏ ବେଳେବେଳେ କୋରାପୁଟ, ମୁଁ ସମ୍ବଲପୁର, ତ ସମୟ ମିଳେ ନାହିଁ। ବଟ୍ ମମିଙ୍କ ସହିତ ଯେହେତୁ ମୁଁ ସବୁବେଳେ ଫୋନରେ ବା କେଉଁ ନା କେଉଁ ମାଧ୍ୟମରେ କଣ୍ଟାକ୍ଟରେ ବହୁତ ବେଶୀ ଥାଏ, ପ୍ରଥମ ମମିଙ୍କୁ ହିଁ କହେ ଆଉ ତାପରେ ଅନ୍ୟମାନଙ୍କୁ କହେ।
ଏଇଠି ଆଉ ଗୋଟେ ଭଲ ଦିଗ ହେଲା, ଏଇଠି ମୟୂରଭଞ୍ଜ କଥାରୁ ମନେ ପଡ଼ିଲା, ମୟୂରଭଞ୍ଜ ଓଡ଼ିଶା ସିନେ ଜଗତକୁ ବହୁତ ଆର୍ଟିଷ୍ଟ ଦେଇଛି ଏବଂ ମୟୂରଭଞ୍ଜର ମାଟି କଳାର ମାଟି। ମୟୂରଭଞ୍ଜରୁ ଆମେ ଅନେକ ସମୟରେ ଏଇଠି ଯେତେବେଳେ ମହୋତ୍ସବ ବି ହେଉଥିଲା, ମୁଁ ସେଠି ଯାଇଥିଲି, ଦେଖୁଛୁ ଯେ ଆମେ ଜାଣିନଥିଲୁ ବହୁତ ଲୋକ ମୟୂରଭଞ୍ଜରୁ ବି। ଏବେ ମୟୂରଭଞ୍ଜରୁ ଯେଉଁ ପ୍ରତିଭା ଆସୁଛନ୍ତି, ମାଟି ବିଷୟରେ କ'ଣ କହିବେ ଏବଂ ମୟୂରଭଞ୍ଜକୁ ନେଇ କିଛି ସେମିତି କାର୍ଯ୍ୟକ୍ରମ ରହିଛି କି, ସାମାଜିକ କାର୍ଯ୍ୟକ୍ରମ, ଆକ୍ଟିଭିଟି ସେମିତି କିଛି କରୁଛନ୍ତି କି?
ମୟୂରଭଞ୍ଜକୁ ନେଇକି ତ ମୁଁ ସେମିତି କିଛି କରେ ନାହିଁ, କିନ୍ତୁ ଏମିତି ପ୍ରୋଗ୍ରାମ ସେଠି କିଛି ନା କିଛି, କିଛି ନା କିଛି ସବୁବେଳେ ହେଉଥାଏ ଆଉ ମୋତେ ଡାକନ୍ତି, ଆଉ ଯେବେ ବି ଡାକିଛନ୍ତି ମୁଁ ସବୁବେଳେ ଯାଇଛି। ଆଉ ରହିଲା ନିଜ ମାଟିର କଥା, ମୁଁ କ'ଣ କହିବି, ସେଠି ତ ମାନେ ପ୍ରତ୍ୟେକଟି ଘରେ ତମେ କଳାକାର ପାଇବ। କିଏ ପ୍ଲାଟଫର୍ମ ପାଇଯାଇଛନ୍ତି, କିଏ ପ୍ଲାଟଫର୍ମ ପାଇନାହାନ୍ତି। ଇଭେନ୍ ମୋ ପରିବାରରେ ବି ଯଦି ମୁଁ ଦେଖିବି, ମୋ ପରିବାରରେ ଏମିତି ବହୁତ କଳାକାର ଅଛନ୍ତି। କିଏ ଭଲ ଗାଇପାରନ୍ତି, କିଏ ଅଭିନୟ କରିପାରନ୍ତି, କେଉଁ ନା କେଉଁ ୱେରେ ସେମାନେ କଳା ସହିତ ଆସୋସିଏଟେଡ୍ ଅଛନ୍ତି, ସେ ଛୋଟ ମଞ୍ଚଟେ ହଉ ବା ବଡ଼ ମଞ୍ଚଟେ ହଉ। ଆଉ ସେଠି କେବଳ ମୋ ପରିବାର ନୁହେଁ, ପ୍ରତ୍ୟେକଟି ଘରେ କଳାକାର ଭର୍ତ୍ତି ହେଇକି ଅଛନ୍ତି। ତ ମୁଁ ବହୁତ ଗର୍ବ କରେ ଆଉ ମୁଁ ବହୁତ ଖୁସି ଯେ ମୁଁ ସେମିତିଆ ମାଟିରେ ଜନ୍ମ ନେଇଛି। ମୁଁ କହୁଛି ନା, ଯଦିଓ ମୁଁ ଓଡ଼ିଶାରେ ଜନ୍ମ ହେଇନି, ଏଇଠି ମୁଁ ପାଠ ପଢ଼ି ନାହିଁ। ସତ କଥା କହିବାକୁ ଗଲେ, ଯେତେବେଳେ ପ୍ରଥମ ଆସିକି ଓଡ଼ିଶାରେ ରହିଲି, ଓଡ଼ିଆ କଥା କହିପାରେନି, କିଛି ନାହିଁ, ଉଦଳାରେ ଯାଇକି ରହିଲି, ମୋ ମୁଣ୍ଡ ବି ଖରାପ ଥିଲା ଯେ ମୁଁ ଏଠି କେମିତି ରହିବି, ଯାହାର ଲାଇଫଷ୍ଟାଇଲ୍ କମ୍ପ୍ଲିଟଲି ଗୋଟେ ଅଲଗା ଥିଲା, ସେ ଆସିକି ଏମିତି କେମିତି ରହିପାରିବ? କିନ୍ତୁ ଧୀରେ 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 ମାନେ ସେ ଜାଗା, ସେ ଆଟମସ୍ଫିୟର, ସେ ପାଣି ପବନ ମୋତେ ଏମିତି ଇଏ କରିଦେଲା, ଏବେ ମୋତେ ଯେତେ ଯାହା କଲେ ବି ମୁଁ ବୋଧେ ସେ ଜାଗା ଛାଡ଼ିକି ଯିବି ନାହିଁ। ସେଠି ଅଛି। ଆଉ ମୁଁ ଏଇଆ ବି ଭାବେ, ଯଦି ମୁଁ ଏଇଠି ନ ପହଞ୍ଚିଥାନ୍ତି, ମୁଁ ଉଦଳାରେ ଆସିକି ନ ରହିଥାନ୍ତି ବା ଓଡ଼ିଶା କେବେ ଯଦି ଆସିନଥାନ୍ତି, ମୁଁ ଏଇ ଯେଉଁ ଜାଗାରେ ବସିଛି କେବେ ବୋଧେ ବସିପାରିନଥାନ୍ତି।
ଇଏ ବହୁତ ବଡ଼ କଥା। ଏବଂ ମାଟି ସବୁବେଳେ ସମସ୍ତଙ୍କୁ କେବଳ ପରିଚୟ ବା ପ୍ରସିଦ୍ଧି ଦେଇନି, ମାଟି ସମସ୍ତଙ୍କୁ ଏକ ଜୀବନର ରାସ୍ତା ବା ଜୀବନର ଚଲାପଥ କେମିତି ହେବ ତା ବି ବତେଇଛି। ଦର୍ଶକ ବନ୍ଧୁ, ଆମେ କଥା ହେବା ସୁଇଟିଙ୍କ ସହିତ, ତାଙ୍କର ପ୍ରିୟ ଗୀତ କ'ଣ ବା ସବୁବେଳେ କ'ଣ ସେ ଗୁଣଗୁଣାନ୍ତି। ଗୁଡ଼ାଏ ଆଲବମ୍ କରିଛନ୍ତି, କ'ଣ ତ ଗୋଟେ ଥିବ। ଯେତେବେଳେ ଯେଉଁ ଆମେ ଅଭିନୟ କଥା ଯେତେବେଳେ କହୁଛନ୍ତି, ଡାୟଲଗ୍ ବି କ'ଣ ଥିବ ଯାହା ସବୁବେଳେ ପ୍ରଭାବିତ କରିଥିବ, ଏସବୁ କଥା ହେବା।
ୟା ପୂର୍ବ ବର୍ଷ 2021 1 ଜାନୁଆରୀ, ଫର୍ଷ୍ଟ ଅଫ୍ ଜାନୁଆରୀରେ ମୁଁ ଗୋଟେ ଗୀତ ଗାଇ ବି ଥିଲି ଜଣଙ୍କ ପାଇଁକି। ଫ୍ଲିକ୍ସ ଓଡ଼ିଆ ପ୍ରଡକ୍ସନ୍ସର ଗୋଟେ ଗୀତ ଗାଇଥିଲି, ବିଷ୍ଣୁ ମୋହନ କବିଙ୍କ ସହିତ ଗୋଟେ ଡୁଏଟ୍ ଗୀତ ଥିଲା। ଆଉ ସେଇଟା ବି ବହୁତ ଭଲ ଭ୍ୟୁଜ୍ ଆଉ ବହୁତ ଭଲ ରେସ୍ପନ୍ସ।
ଭଲ
କ'ଣ ସେ ଗୀତର ମନେ ଅଛି?
ହଁ, ଉଇ ମାଗୋ ଟୁରୁଲ। ମୁଁ ଗାଇପାରିବି ନାହିଁ, କାହିଁକି ନା ସେଇଟା ପୁରା ସମ୍ବଲପୁରୀ ଗୀତଟା ଥିଲା, ତା ଲିରିକ୍ସଟା ମୋତେ ଏତେ ଭଲ ଭାବରେ ମନେ ନାହିଁ, ବଟ୍ ସେଇଟା ଗୋଟେ ବଡ଼ ହିଟ୍, ଲୋକମାନେ କନେକ୍ଟ କରିପାରିବେ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଭୁଲିଗଲି, ଆପଣଙ୍କର ଅନେକ ଗୁଡ଼ିଏ ସମ୍ବଲପୁରୀ ଗୀତ ବି ଅଛି, ମାନେ ଆଲବମ୍ ଥିଲା ଗୁଡ଼ାଏ ସମ୍ବଲପୁରୀ ଆଲବମ୍, ତ ସେଥିରେ ବି ଓଡ଼ିଆ ଆଉ ସମ୍ବଲପୁରୀ ଭିତରେ ଅଭିନୟ ସମାନ ଥିଲା ନା ଅଲଗା ଥିଲା?
ଅଭିନୟ ସମାନ ଥାଏ, ଟିକେ ଲିରିକ୍ସର ଟିକେ ଏପଟ ସେପଟ ହୁଏ। ଯେମିତି କୁହେ ନା, ଆମେ ତ ଲିପସିଂ ହିଁ ଦଉଛୁ, ଖାଲି ଗୀତଟା ଟିକେ ଶୁଣିକି ମନେ ରଖିଦେଲେ ଆମେ ଲିପସିଂ ନର୍ମାଲି ଦେଇଦଉ।
ସମ୍ବଲପୁରୀ ଗୀତ ଅଧିକ ହିଟ୍ ହଉଥିଲା କି?
ହଁ, ନାଇଁ, ମୋର ଓଡ଼ିଆ ଗୀତ ବି ବହୁତ ଗୁଡ଼େ ହିଟ୍ ଆଉ ସମ୍ବଲପୁରୀ ବି ପ୍ରାୟ ହିଟ୍ ହେଇଛି।
ଓଡ଼ିଆ ଗୀତ ତ ହିଟ୍ ଅଛି।
ପ୍ରାୟତଃ ମୁଁ ଯେତିକି ଗୀତ କରିଛି, ତା ଭିତରେ ବହୁତ କିଛି ଗୀତ ଗୁଡ଼ା ମାନେ ବହୁତ ମାନେ ଭଲ ଭଲ ଗୀତ ମୋତେ ମିଳିଯାଇଛି ଲକିଲି।
ଏବେ ତ ସୁଇଟିଙ୍କୁ ଆମେ ଦେଖୁଛନ୍ତି ଯେ ରିଆଲିଟି ଶୋରେ ମଧ୍ୟ ଜଜ୍ ହେଇକି ପରଖୁଛନ୍ତି ସମସ୍ତଙ୍କୁ। ଏଇଟା ଗୋଟେ ଗୁରୁ ଦାୟିତ୍ୱ, ଯେତେବେଳେ ଜଜ୍ ଆପଣ ସିଟ୍ରେ ବସିବେ, ଅନ୍ୟମାନଙ୍କୁ ସେଠି ବାଛିବା ଏତେ ପିଲାଙ୍କ ଭିତରେ, ଏତେ ଆପଣ ଗୃହିଣୀ ବୋଧହୁଏ ସେଇ ଶୋଟି କରୁଛନ୍ତି ରିଆଲିଟି ଶୋରେ, କେମିତି ଦାୟିତ୍ୱଟି ଆପଣଙ୍କୁ ମିଳିଲା?
କେମିତି ମାନେ, ମୁଁ ୟା ପୂର୍ବରୁ ଆଉ ଗୋଟେ ରିଆଲିଟି ଶୋ କରୁଥିଲି, ରଜ ସୁନ୍ଦରୀ, ସିଦ୍ଧାର୍ଥ ଟିଭିର। ସେଥିରେ ଅଳ୍ପ ଅଳ୍ପ ଦିନ ପାଇଁ ମୁଁ କରିଥିଲି। ତ ସେଥିରେ ମୋର ପ୍ରେଜେନ୍ସ ଦେଖିକି ବା the way I was talking or ଯାହା ବି ଯେତିକି ବି ମୁଁ ଜଜମେଣ୍ଟ ଦେଉଥିଲି କି କ'ଣ, ତାଙ୍କୁ ବୋଧେ ଭଲ ଲାଗିଲା କି କ'ଣ। ତାପରେ ପରେ ସାଙ୍ଗେ ସାଙ୍ଗେ ଯେତେବେଳେ ସେମାନେ ଆଉ ଗୋଟେ ଶୋ ଷ୍ଟାର୍ଟ କଲେ, ସେମାନେ ଫର୍ଷ୍ଟ କହିଲେ ଯେ ଆମେ ସୁଇଟିକୁ ଅଗେନ୍ ନେବା ଜଜ୍ରେ। ତ ଯେତେବେଳେ ମୋତେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ଯେହେତୁ ଗୃହିଣୀମାନଙ୍କର ସେଇଟା ପ୍ରୋଗ୍ରାମଟା, ମୁଁ ଟିକେ ହେଜିଟେଟ୍ କରୁଥିଲି ଯେ ମୁଁ ସେ ଜାଗାରେ ବସିବା ପାଇଁ ଯୋଗ୍ୟ କି ନୁହଁ, କାହିଁକି ନା ଯେଉଁମାନେ ଆଗରୁ ବସି ଆସିଛନ୍ତି ଏମିତିଆ ଶୋଜ୍ରେ, ସେମାନେ ମୋଠୁ ବହୁତ ଅଧିକ ମ୍ୟାଚିଓର୍ଡ, ବହୁତ ଅଧିକ ବୟସରେ ହଉ, ଜ୍ଞାନରେ, ବୁଦ୍ଧିରେ, ସବୁ କଥାରେ ସେମାନେ ଏତେ ବେଶୀ ମ୍ୟାଚୁଅର୍। ଆଉ ମୁଁ ତାଙ୍କ ସାମ୍ନାରେ ଗୋଟେ ଛୁଆଟିଏ, ସେ ଜାଗାରେ ଗୋଟେ ଜଜ୍ ହେଇକି ବସିବା ପାଇଁ ମୁଁ ନିଜକୁ ଇଏ ଭାବୁନଥିଲି। ମୋତେ ବହୁତ ପ୍ରଡକ୍ସନ୍ ହାଉସ୍ରୁ ସୀତାବାବୁ ନିଜେ ବି ଆଉ ମୋର କୋ ଜଜେସ୍ ମାନେ, ସେମାନେ ବହୁତ ବେଶୀ ମୋତେ କହିଲେ। ମୁଁ ଫାର୍ଷ୍ଟ ମନା ହିଁ କରିଦେଲି, ନାଇଁ ନାଇଁ, ମୋତେ ସେଠି କାହିଁ ବସଉଛନ୍ତି, ମୁଁ ନୁହଁ ସେ ଜାଗା। ରଜ ସୁନ୍ଦରୀ ଅଲଗା କଥା, ଛୁଆଙ୍କର ପ୍ରୋଗ୍ରାମ ସେଇଟା, ଝିଅମାନଙ୍କର କଥା, କିନ୍ତୁ ଏଠି ଗୃହିଣୀମାନେ ଆସୁଛନ୍ତି, ସେମାନେ ଏତେ ଟ୍ୟାଲେଣ୍ଟେଡ୍, ମୁଁ କ'ଣ କହିବି ସେମାନଙ୍କୁ? ମୁଁ ତାଙ୍କୁ ଜଜ୍ ହେବାର ମୋର ହାସିୟତ ନାହିଁ, ମୁଁ ଏହା କହୁଥିଲି। ବଟ୍ ସେମାନେ ଏନି ମୋତେ ସେଠି ବସେଇଲେ ଆଉ ଏତେ ସୁନ୍ଦର ରେସ୍ପନ୍ସ ମିଳିଲା, ଏତେ ସୁନ୍ଦର ରେସ୍ପନ୍ସ ମିଳିଲା। ଏବେ ବି ମୁଁ ଇନଷ୍ଟାଗ୍ରାମ ଯୋଉଠି ବି ମୋତେ ଡିଏମ୍ ଆସୁଛି ଯେ ମ୍ୟାମ୍, ଆପଣ ଏତେ ସୁନ୍ଦର ଭାବରେ କେମିତି ମାନେ ଗୃହିଣୀମାନଙ୍କୁ ବା ଆମମାନଙ୍କ ସହିତ, ସେଇମାନେ ନିଜେ ବି କହୁଛନ୍ତି ଆମେ କି ଫିଲ୍ ହିଁ କରିପାରିଲୁନି ଗୋଟେ ଜଜ୍ ବସିଛନ୍ତି, ଆମକୁ ନିଜ ଘର ନିଜ ଭଉଣୀ ଭଳିଆ ଲାଗିଲା। ତ ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ କୁହେ ନା, ଜଜମେଣ୍ଟ ମୁଁ ସେଠି କ'ଣ କରୁଥିଲି ମୁଁ ଜାଣିନି, କିନ୍ତୁ ବହୁତ ଗୁଡ଼ିଏ କଥା ଶିଖିବାକୁ ମିଳିଲା। ମୁଁ ତାଙ୍କୁ ବି ସବୁବେଳେ କହେ, ଆପଣ କ'ଣ ଭାବୁଛନ୍ତି ଯେଉଁ ପ୍ରଶ୍ନ ମୁଁ ପଚାରୁଛି ମୁଁ ଜାଣିଛି? ଆମକୁ ସ୍କ୍ରିପ୍ଟ ଦିଆହେଇଛି, ଆପଣଙ୍କୁ ପଚାରିବା ପୂର୍ବରୁ ଆମର ହୋମୱାର୍କ ଯେ ଏଇଆ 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 ପ୍ରଶ୍ନ, ଆପଣ ଭାବନ୍ତୁନି ଯେ
ତ ସବୁଠି ପ୍ରଶ୍ନ ଦିଆଯାଏ?
ହଁ, ଆମକୁ
ଅନେକ ଗୁଡ଼ିଏ ଭାଇରାଲ ହେଉଛି ବର୍ତ୍ତମାନ ସମୟରେ, ମୁଁ ନାଁ ନେବିନି, କିଛି ଶୋର ଯୋଉଗୁଡ଼ା ଆମେ ଦେଖୁଛନ୍ତି ଯେ ଭାଇରାଲ ହୁଏ ଅନେକ ସମୟରେ।
ଭାଇରାଲ ମାନେ ମୁଁ କହିଲି ନା, ଗୋଟେ ଜଜ୍ ସିଟ୍ରେ ବସା ହେଉଛି ତା ମାନେ ନୁହେଁ ଯେ ତମେ ଏବେ ଅମିତାଭ ବଚ୍ଚନ କରୁଛନ୍ତି ସେ ଶୋଟା, ତା ମାନେ ସେ ଯେତିକି ପ୍ରଶ୍ନ ପଚାରୁଛନ୍ତି ସବୁର ଉତ୍ତର ଜାଣିଛନ୍ତି କି ସେ? ଆମେ ବି ସେଇଆ। ତା ମାନେ କ'ଣ ଆମେ ଗୋଟେ ଜାଗାରେ ଆମକୁ ବସେଇଲା ମାନେ ଆମେ କ'ଣ କିଛି ବି କହିବୁ?
ଏକଦମ ଠିକ କଥା।
ମୁଁ ସେଇଟା ବହୁତ ଓପନରେ କହୁଥିଲି ଆଉ ବୋଧେ ପ୍ରତ୍ୟେକଟି ଏପିସୋଡରେ ଥିବ, ମୁଁ ସବୁ ଜାଗାରେ କହିଛି, ଆପଣ ଭାବନ୍ତୁନି ଆମେ ଜାଣିଛୁ ପ୍ରଶ୍ନର ଉତ୍ତର। ଆମକୁ ହୋମୱାର୍କ ଦିଆହେଇଛି, ଆମକୁ ଏଇ ପ୍ରଶ୍ନର ଉତ୍ତର ଗୁଡ଼ା କୁହାହେଇଛି, ଆମକୁ ବୁଝାହେଇଛି ଏଇଆ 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 ହେଇଥିଲା। ଆମର ଦାୟିତ୍ୱ ଆପଣଙ୍କୁ ପଚାରିବା।
ପଚାରିକି ଆମେ ତାକୁ
ଏଇ ଶୋ ମାଧ୍ୟମରେ ଆମେ କିଛି ଶିଖିବା, କିଛି ଜାଣିବା, କିଛି ଶିଖେଇବା, କିଛି ଜଣେଇବା।
ଓଡ଼ିଶାର ପିଲା କେମିତି ଅଛନ୍ତି ଯେତେବେଳେ ଏଇସବୁ ରିଆଲିଟି ଶୋ ଆସେ, ଏଇସବୁ କାର୍ଯ୍ୟକ୍ରମ ଆସେ, ଓଡ଼ିଶାରେ କେମିତି ସବୁ ପ୍ରତିଭା ଅଛନ୍ତି ଏବେ?
ଓଡ଼ିଶାରେ ବଢ଼ିଆ ପ୍ରତିଭା ଅଛନ୍ତି। ମୁଁ ବା କହୁଛି ସେ କଥା, ସେ ଗୃହିଣୀମାନେ ଯେଉଁ ଆସିଥିଲେ, ଛୋଟ ଛୋଟ ବି ଅଛନ୍ତି, ନୂଆ ବାହା ହେଇକି 2 ମାସ 3 ମାସ ମାନେ ନୂଆ ବୋହୂ ହେଇକି ଆସିଛନ୍ତି, କିଛି ମ୍ୟାଚିଓର୍ଡ ଅଛନ୍ତି। ତାଙ୍କୁ ବା କହିଲି, ତାଙ୍କୁ ମୁଁ କ'ଣ ଜଜ୍ କରିବି, ସେମାନେ ମୋତେ ଜଜ୍ କରିବା କଥା। ତାଙ୍କୁ ଯାହା ବହୁତ ଡିଫିକଲ୍ଟ ଥିଲା, ବହୁତ କଷ୍ଟ
ଡିଫିକଲ୍ଟ ଥିଲା। ସମୟ ସରି ଆସିଲାଣି। ମୋର ଶେଷ ପ୍ରଶ୍ନ ରହିବ, ଜୀବନରେ ଅଫସୋସ ଏପର୍ଯ୍ୟନ୍ତ କିଛି ଅଛି କି?
ନା, ମୁଁ ଜାଣିନି କ'ଣ। ମୁଁ ସବୁବେଳେ କୁହେ, ମୋ ଜୀବନରେ ଦୁଃଖ କ'ଣ, ମୋ ଜୀବନର କଷ୍ଟ କ'ଣ, ମୁଁ କେବେ ଜାଣିନାହିଁ, କେବେ ବୋଲି କେବେ ଜାଣିନାହିଁ। ମାନେ ବାହାଘର ପୂର୍ବର କଥା, ମୋ ସ୍କୁଲ ଡେଜ୍ର କଥା, ବାହାଘରର ପରର କଥା, ଏବେ ତ ଆଉ ଗୋଟେ ଫେଜ୍ରେ ମୁଁ ଅଛି, ମୋର କୁନି ଛୁଆଟିଏ ଅଛି। ତ ମୋ ଲାଇଫ୍ରେ ଗୋଟେ କଷ୍ଟ କି ଦୁଃଖ କୌଣସି ଜିନିଷକୁ ନେଇକି ମୁଁ କେବେ ବି ପାଇନି।
କିଛି ଅଫସୋସ ନାହିଁ।
ନିଶ୍ଚୟ, ବହୁତ ବଢ଼ିଆ ଲାଗିଲା ସୁଇଟି ଆପଣଙ୍କ ସହିତ କଥା ହେଇକି। ଆଉ ଆଗକୁ ଏମିତି ଆପଣ ଦର୍ଶକଙ୍କୁ ଭେଟି ଦେଉଥାନ୍ତୁ। ଆପଣଙ୍କର ଯେଉଁ ଇଚ୍ଛା ଅଛି ଯେ ସବୁବେଳେ କାମ କରିବେ, ସେମିତି ଆପଣଙ୍କର ଏ ଲଗନ ରହୁ। ଆଉ ଆପଣଙ୍କର ଛୁଆର ମଧ୍ୟ ଆମେ ଭବିଷ୍ୟତ କାମନା କରୁଛୁ। ଆଉ ମମିଙ୍କୁ ଦେଖିକି ସେ ମଧ୍ୟ ଇନ୍ସପାୟାର ହେଇକି ଗୋଟେ ବଡ଼
ସିଏ ମମିକୁ ମମି ଡାକେ। I FI system ନାହିଁ, ମତେ ମାଇନା ଆଉ ମମିଙ୍କୁ ମମି, କାହିଁକିନା ମମି ବେଶୀ ସମୟ ରହୁଛନ୍ତି ତାଙ୍କ ପାଖରେ, ମୁଁ କମ୍।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମୟ ଦେଲେ ଏବଂ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ।
Thank you so much, thank you so Thank you so much.
Thank you so much.
ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି। ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ରଖିବା। ଆଉ ଜଣେ ନୂଆ ଅତିଥିଙ୍କ ସହିତ କାଲି ସକାଳ 8ଟାରେ ଆପଣଙ୍କ ସହିତ ଦେଖା ହେବ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।